ହାଲେଲୁୟା, ହାଲେଲୁୟା। ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ଏବଂ ପ୍ରଶଂସା ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଶେଷ ଦିନ ମାନଙ୍କରେ ବଞ୍ଚୁଛୁ। ସମସ୍ତେ କୁହ, ଶେଷ ଦିନ। ଆମେ ଯାହା ଆଶା କରୁଛୁ, ଦୁନିଆ ଆଉ ଆଗକୁ ବଢ଼ିବାରେ ଅଳ୍ପ ସମୟ ବାକି ରହିଲା। ରାତିରେ କହୁଥିଲି, ସେଥିପାଇଁ ପ୍ରଭୁ କହିଲେ, ଯେତେବେଳେ ଏ ସମସ୍ତ ଘଟଣା ଦେଖିବ, ତୁମମାନେ ମସ୍ତକ ଉତ୍ତୋଳନ କର, ମୁଣ୍ଡକୁ ଉପରକୁ ଉଠାଇବାକୁ ଶିଖ। ମୁଣ୍ଡକୁ ତଳକୁ କରିବାର ଅର୍ଥ ଜଗତ ବିଷୟରେ ଚିନ୍ତା କରିବା, ଜଗତରେ ମାତିବା। କାରଣ ଆମମାନଙ୍କର ମୁକ୍ତିର ସମୟ ସନ୍ନିକଟ। Praise the Lord. ଆମେ ସମସ୍ତେ ଶୁଣି ଆସୁଛୁ, କିନ୍ତୁ ଏବେ ଶୁଣି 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 ଆସୁଥିଲୁ, ହଠାତ୍ ପ୍ରଭୁ କହିଲେ, ଖାଲି ଶୁଣ ନାହିଁ, ଟିକେ ଦେଖ। Praise the Lord. ଆଉ ସେ ଘଟଣା ସବୁକୁ ଏବେ ପୃଥିବୀରେ ଦିଶିଲାଣି। Praise the Lord. Hallelujah. ଯାହାର ଜ୍ଞାନ ଅଛି, ପ୍ରକାଶିତ ବାକ୍ୟରେ ପାଞ୍ଚଟା ଜାଗାରେ ଲେଖା ହେଇଛି, ଯାହାର ଜ୍ଞାନ ଅଛି, ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଅଛି, ସେ ବୁଝୁ। ଯେ ମୂର୍ଖ ସେ ନ ବୁଝୁ। ଯେ ଅବହେଳା ତାକୁ କିଛି ନାହିଁ, ଛାଡ଼, ତାର ତ ଯିବାର ନାହିଁ, ତାକୁ ଛାଡ଼ିଦିଅ। ଯେ ଅଧର୍ମୀ ସେ ଅଧର୍ମୀ ହେଉ। ଯେ ଖରାପ ରାସ୍ତାରେ ଯାଉଛି ଯାଉ। ମାତ୍ର ଯେଉଁମାନେ ଧାର୍ମିକ ଅଛ, ଅଧିକ ଧାର୍ମିକ ହୁଅ। ଯେଉଁମାନେ ପ୍ରଭୁଙ୍କୁ ଖୋଜୁଛ, ସାବଧାନ ହେଇଯାଅ। କାରଣ ତୁମେ ଯାହା ଭାବୁଛ, ଯେପରି ଚିନ୍ତା କରୁଛ, ସେ ଅନୁସାରେ ଘଟଣା ଘଟିବ ନାହିଁ। ଏ ଘଟଣା ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଦ୍ୱାରା ଜଗତରେ ବର୍ତ୍ତମାନ ଘଟିବାକୁ ଯାଉଛି। ତାହା ତୁମର ଆୟତ୍ତରେ ନାହିଁ, ମୋର ଆୟତ୍ତରେ ନାହିଁ। ଆଜି ପୃଥିବୀର ବଡ଼ ବଡ଼ ବୈଜ୍ଞାନିକ, ଡାକ୍ତର, ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେହେତୁ ଯାହା ଘଟିବ ମନୁଷ୍ୟର ଶକ୍ତିରେ କି ଇଞ୍ଜିନର ଶକ୍ତିରେ ହେଇପାରିବ ନା, କାରଣ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଘଟାଉଛନ୍ତି ଏ ଘଟଣା। ତୁମେ ଜାଣିଛ, ଏ କରୋନା କୋଟିଏ ଲୋକଙ୍କୁ ମାରିଦେଲା। କେତେ? 1 କୋଟି ଲୋକଙ୍କୁ ମାରିଦେଲା। ଆମେ ଜାଣିବାରେ ମୋର ଅନେକ ଚିହ୍ନା ପରିଚୟ ଲୋକମାନେ ମରିଗଲେ। ଆଜି ଜ୍ୱର ହେଲା, କାଲି ହସ୍ପିଟାଲ ନେଲେ, ପରଦିନ ଖବର ହେଲା ମରିଗଲା। ଏସବୁ ଘଟଣା ଆମକୁ କଣ ସୂଚାଉଛି? ଯେହେତୁ ଖ୍ରୀଷ୍ଟ ଆସିବା ପୂର୍ବରୁ କି କି ଘଟଣା ଘଟିବ, ଆମମାନଙ୍କୁ ଅନ୍ଧ କରି ପ୍ରଭୁ ରଖୁନାହାନ୍ତି। ତେଣୁ ଖ୍ରୀଷ୍ଟିଆନ ହଉଛି ପୃଥିବୀର ସବୁଠୁ ବଡ଼ ଜ୍ଞାନୀ। ହାଲେଲୁୟା, ହାଲେଲୁୟା। ଯେହେତୁ ବର୍ତ୍ତମାନ ଜଗତର ଜ୍ଞାନ ବିଫଳ ହେବା ସମୟ, ଈଶ୍ୱରଙ୍କର ଜ୍ଞାନ ସଫଳ ହେବାର ସମୟ।
Praise the Lord. Hallelujah.
ତେଣୁ ତୁମେ ଏଇ ସମୟରେ ଜଗତର ଜ୍ଞାନ ଥାଉ କର, କିନ୍ତୁ ସବୁଠୁ ଅଧିକ ଈଶ୍ୱରଙ୍କର ଜ୍ଞାନକୁ ଧର। ଯେହେତୁ ସବୁ ଜିନିଷ ଈଶ୍ୱରଙ୍କ ଜ୍ଞାନ ଦ୍ୱାରା ହେବ। ଯାହା କହିଛନ୍ତି ତାହା ହେବ। ତମେ ଭାବିବା ଅନୁସାରେ ହେବ ନାହିଁ, ମୁଇଁ ଭାବିବା ଅନୁସାରେ ହେବ ନାହିଁ। Praise the Lord. ତେଣୁ ବର୍ତ୍ତମାନ ଆମେ ଦେଖିବା ପୃଥିବୀରେ କଣ ଘଟିବାକୁ ଯାଉଛି। ଖ୍ରୀଷ୍ଟଙ୍କର ଆଗମନ, ଖ୍ରୀଷ୍ଟ ଆସିବେ। କାଲି ରାତିରେ ମୁଁ କହିଥିଲି, ସେଠାକୁ ମୁଁ ପରେ ଯିବି, କିନ୍ତୁ ପ୍ରଥମେ ଆଜି ମୁଁ କହିବାକୁ ଚାହୁଁଛି, ତୁମେ ମୁଁ ଆମେ ଏଇ ବର୍ତ୍ତମାନ ସମୟରେ କେମିତି ରହିବାକୁ ହବ, କେଉଁମାନେ ସ୍ୱର୍ଗକୁ ଯିବା, କେଉଁମାନେ ଯାଇପାରିବେ ନାହିଁ, ଆଉ ଆମ ଯୋଗ୍ୟତା କ'ଣ ହେବା ଦରକାର, ବାଇବଲ କ'ଣ ଇନଷ୍ଟ୍ରକ୍ସନ ଦଉଛି, ଆଉ ପ୍ରଭୁ କାହିଁକି ଆସୁଛନ୍ତି? Praise the Lord. Hallelujah. ପ୍ରକାଶିତ ବାକ୍ୟ 4 ଅଧ୍ୟାୟ ତାର 1 ପଦ ପଢ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ, ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ ପୃଥିବୀ କହୁଥିବା ଯେଉଁ ସ୍ୱର ମୁଁ ପୁନର୍ବାର ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ।
ଆମେ ଦେଖୁଛୁ, ଏଇଟା ପୃଥିବୀ କଥା କହୁନାହିଁ। ଯୋହନ ପାତ୍ମୋସ ଦ୍ୱୀପରେ ଥିଲା ଏବଂ ସେ ପାତ୍ମୋସ ଦ୍ୱୀପରେ ସେ ପ୍ରାର୍ଥନା କରୁଛି ଆଉ ପ୍ରଭୁଙ୍କର ଦର୍ଶନ ପାଇଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ 1, 2, 3, ତିନିଟା ମଣ୍ଡଳୀକୁ ଚିଠି ସହିତ ପ୍ରଭୁ କଥା କହିଲା ପରେ ଯୋହନ ହତବାକ ହେଉଛି, ହେ ପ୍ରଭୁ, କାରଣ ପ୍ରକାଶିତ 1ରେ ଲେଖା ହେଇଛି। ଏ ପ୍ରକାଶିତ ବାକ୍ୟ କାହାର ବାକ୍ୟ? ଯୋହନର ବାକ୍ୟ ନୁହେଁ, ମନେ ରଖ, ଯୀଶୁ ଖ୍ରୀଷ୍ଟ କଥା କହୁଛନ୍ତି।
Praise the Lord.
It is direct Jesus is speaking to you. ଯୋହନ ଖାଲି ଲେଖକ। 1 ପଦ ପଢ।
ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି।
ଆପଣା
ଦାସମାନଙ୍କୁ ଜଣାନ୍ତି।
କାହାକୁ? ପାଳକ ମାନଙ୍କୁ ଜଣାଇବେ। ପାଳକ ମାନେ ଇଟା ଭାଟି ଯିବେ, ପାଳକ ମାନେ ମାଟି କାଟି କାଟି ଯିବେ। କାହାକୁ ଜଣାଇବେ ପ୍ରଭୁ? ହାଲେଲୁୟା।
Hallelujah.
Be careful. ଏଇ ସମୟରେ ଥିବା ଦାସ ଦାସୀ ମାନେ ଦୁଇ ପ୍ରକାର। ଗୋଟେ ଦାସ ଦାସୀ ଯେଉଁମାନେ କି ଖାଲି ଦାସ ଦାସୀ ହେଇଛନ୍ତି ପୃଥିବୀରେ, ପ୍ରଭୁଙ୍କର ଦ୍ୱାରା ଆପଏଣ୍ଟେଡ ନା। ଏମିତି ଦାସ ଦାସୀ କଣ ପାଇବେ, ମୁଁ ତମକୁ ହିସାବରେ କହିବି। ଏମାନେ ସବୁ ପ୍ରଭୁଙ୍କ ରାଜ୍ୟକୁ ଯିବେ କି ନାହିଁ ସନ୍ଦେହ। ଦ୍ୱିତୀୟତଃ, ଯଦି ଯିବେ, ପ୍ରଭୁଠୁ ପୁରସ୍କାର କଣ ପାଇବେ? ଆଳୁ। କଣଟା ପାଇବେ? ଆଳୁ। ଆଳୁ ଦେଖିଛ ପିଲାମାନେ? ଆଲୁ ପାଇବେ, ନହେଲେ ଭାଲୁ ପାଇବେ। ପରିତ୍ରାଣ ପାଇବେ ନାହିଁ, ଭାଲୁ ପାଇବେ। Praise the Lord. So we have to be very careful. Hallelujah. ଏଇ ଶେଷ ସମୟ ମାନଙ୍କରେ ବିଶ୍ୱାସୀ ଅବହେଳାରେ ଥିଲେ ହେବ ନାହିଁ। ଆଜି ଦରକାର ମଣ୍ଡଳୀକୁ ରାତି ଅଧରେ ଉଠି ଚିତ୍କାର କରିବା, ଧ୍ୱନି କରିବା ବିଶ୍ୱାସୀ।
Praise the Lord.
ଆଜି ହଜା ଆତ୍ମା ମାନଙ୍କ ପାଇଁ, ତୁମର ଗ୍ରାମର ଲୋକମାନଙ୍କ ପାଇଁ ଅଶ୍ରୁ ଝରେଇବା ଆଖି।
Praise the Lord.
ଆଜି ପ୍ରଭୁଙ୍କର ରବ ଶୁଣିବା କାନ ଥିବା ବିଶ୍ୱାସୀ ହେବାର ଅଛି। ହାଲେଲୁୟା। ମନୁଷ୍ୟ ରବ ବହୁତ ଶୁଣାଗଲା, ମନୁଷ୍ୟ ରବ ଶୁଣାଇବାକୁ ଆସିନି। ଏଠି କଣ ଲେଖା ହେଇଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଯାହା ଶୀଘ୍ର ଘଟିବ ତାହା ଯୋହନକୁ କହିଲେ। ହଁ, କଣ ଲେଖା ହେଇଛି?
ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନକୁ ଏହା ଆଜ୍ଞା ଜ୍ଞାତ କରାଇଲେ।
ୟେସ୍, ପ୍ରଭୁ ଯୀଶୁ କହୁଛନ୍ତି, ମତେ ପିତା ଜଣାଇଲେ ଏବଂ ମୁଁ ମଣ୍ଡଳୀକୁ ଜଣାଉଛି। Praise the Lord.
Praise the Lord.
କେହି ଜାଣୁ ନ ଜାଣୁ, କେହି ବିଶ୍ୱାସ କରୁ ନ କରୁ, ମଣ୍ଡଳୀ ମୋର, ମଣ୍ଡଳୀର ମସ୍ତକ ମୁଁ। ହାଲେଲୁୟା। ତେଣୁ ତୋର ମଣ୍ଡଳୀକୁ ଜାଗ୍ରତ କର ବୋଲି ପ୍ରଭୁ ମତେ କହିଲେ। ତେଣୁ ଏ ପ୍ରକାଶିତ ବାକ୍ୟ ଶୁଣିବାର ଅର୍ଥ ହେଲା ମଣ୍ଡଳୀ ସାବଧାନ ହେବାର ଅଛି। କାରଣ କଣ ବୋଲି ଆସିବ? ସ୍ୱର୍ଗରୁ ଧ୍ୱନି ଆସିଲା, ଯୋହନଙ୍କ ନିକଟରେ ଆସିଲା, କହିଲା, ଉପରକୁ ଉଠିଆ, ସଂସାର ଛାଡ଼ିଦେ ଏବେ।
ଆଉ ରହିବୁ ନାହିଁ। Come up. ସେ ସାଙ୍ଗେ ସାଙ୍ଗେ ଯୋହନ ସ୍ୱର୍ଗରେ ଯାଇ ପହଞ୍ଚିଲା।
Praise the Lord.
Praise the Lord.
Hallelujah.
ଆକୁ ରାପଚୁର କୁହାଯାଏ। ସମସ୍ତେ କୁହ ରାପଚୁର। ହଁ, ତୁମର ଇଂଲିଶ ଜାଣିନ, ଗୋଟେ ପଦ ଶିଖି ଦେଇଥ। Hallelujah, hallelujah.
Hallelujah.
ତେବେ ତୁମର ଏରିଆର ଲୋକମାନେ କହିବେ, ଆଲା ଇଂଲିଶ ବିଷୟ କହୁଛି ରେ। Praise the Lord.
Praise the Lord.
Hallelujah.
Hallelujah.
ରାପଚୁର, ରାପଚୁର ବୋଲେ ସ୍ଥାନ ବଦଳାଇବା। ମଣ୍ଡଳୀ ଜଗତରେ ଅଛି, ମଣ୍ଡଳୀ କୋଉଠି ପଳେଇବ? ସ୍ୱର୍ଗକୁ। କାହିଁକି ସ୍ୱର୍ଗକୁ ପଳେଇବ? ଯେହେତୁ ଗୋଟେ ସପ୍ତାହ ବାକି ଅଛି,
Praise the Lord.
7 ବର୍ଷ ବାକି ଅଛି। ସେ 7 ବର୍ଷକୁ ଏବେ ପୃଥିବୀରେ ଆଣିବା ପୂର୍ବରୁ ସେ କେବେ ନିଜ ଲୋକମାନଙ୍କୁ ଦୁଃଖ କଷ୍ଟରେ ଛାଡ଼ିଦେବେ ନାହିଁ। ଉଦାହରଣ, ଜଳପ୍ଲାବନ ପୂର୍ବରୁ ପ୍ରଭୁ ହନକକୁ ନେଇଗଲେ। ହାଲେଲୁୟା। ହନକକୁ ନେଇଗଲେ। ହନକ ଜଳପ୍ଲାବନରେ ମରିବା ଲୋକ ନୁହେଁ, କାରଣ ସେ ଈଶ୍ୱରଙ୍କ ସହିତ ଗମନାଗମନ କରିବା ଲୋକ ଥିଲା। ହାଲେଲୁୟା। ଦଣ୍ଡ ତା ଉପରେ ଦେଲେ ନାହିଁ, ହନକକୁ ନେଇଗଲେ। ଦ୍ୱିତୀୟତଃ ନୋହ ତାଙ୍କର ବିଶ୍ୱାସୀ ଥିଲା। ଆଦି ପୁସ୍ତକ 7:1 ପଦରେ ଲେଖା ହେଇଛି ଯେ ପ୍ରଭୁ କହିଲେ, ହେ ନୋହ, ତୁମେ ଆପଣା ପରିବାର ନେଇ ବର୍ତ୍ତମାନ ଜାହାଜରେ ପ୍ରବେଶ କର, କାରଣ ସମସ୍ତ ପୃଥିବୀ ଭିତରେ ଆମେ ତୁମକୁ ଧାର୍ମିକ ଦେଖିଅଛୁ।
Praise the Lord. ଧନ୍ୟବାଦ।
ହାଲେଲୁୟା। ସୋ ଜଳପ୍ଲାବନ ଆସିଲା ନୋହ ପରିବାର ପାଇଁ ନାହିଁ, ତାର ଆଗରୁ ନୋହକୁ ଜାହାଜରେ ବସାଇ ଦେଲେ ପ୍ରଭୁ।
Praise the Lord.
Praise the Lord. କେବେ ପାପୀମାନଙ୍କ ସହିତ ସମାନ ଦଣ୍ଡ ଧାର୍ମିକ ମାନେ ଭୋଗିବେ ନାହିଁ। ସଦୋମ ଗମୋରାରେ ଯେତେବେଳେ ଅଗ୍ନି ପକାଇବାକୁ ପ୍ରଭୁ ଯାଉଥିଲେ, ସଦୋମ ଗମୋରାରୁ ପ୍ରଥମେ କଣ କଲେ? ଲୋତକୁ ବାହାର କରିଦେଲେ। ଲୋତକୁ ଅଗ୍ନି ଦ୍ୱାରା ବିନଷ୍ଟ ହୋଇଟା ପ୍ରଭୁ ଇଚ୍ଛା କଲେ ନାହିଁ। ସମସ୍ତେ କୁହ, ମତେ ମଧ୍ୟ ପ୍ରଭୁ ଏହି ମହାକ୍ଲେଶରେ ଛାଡ଼ିବେ ନା।
ଏହି ମହାକ୍ଲେଶରେ ଛାଡ଼ିବେ ନାହିଁ।
ତାର ପୂର୍ବରୁ ସେ ମଧ୍ୟ ଆକାଶକୁ ନେଇଯିବେ।
ତା ପୂର୍ବରୁ
ତେଣୁ ବାଇବଲ ଭିତରେ ଏମିତି ଲେଖା ହେଇଛି ଯେ ଯୀଶୁ କହିବା କଥା ହଉ କିମ୍ବା ପାଉଲ କହିବା କଥା ହଉ, ପିତର କହିବା କଥା ହଉ, ଏମିତି ମିଶାମିଶି ହେଇଯାଇଛି ଯେ ଆଗମନ କଲେ କୋଉ ଆଗମନ ଆମେ ଜାଣିପାରୁନୁ। ତେଣୁ ମା ମାନେ ଶୁଣ, ଦୁଇଟା ଆଗମନ ବିଷୟରେ କୁହାହେଇଛି ବାଇବଲ। ଶେଷ କାଳରେ ଦୁଇଟା ଆଗମନ ହବ। କେତେଟା ଆଗମନ? ଆକ୍ଚୁଆଲି ତିନିଟା ଆଗମନ ହବ, କିନ୍ତୁ ଦୁଇଟା ଆଗମନ ଇମ୍ପୋର୍ଟାଣ୍ଟ। ଯେହେତୁ ପ୍ରଥମ ରେପଚୁର ମଣ୍ଡଳୀ ପାଇଁ ଆସିବେ, ଦ୍ୱିତୀୟତଃ ଦ୍ୱିତୀୟ ଆଗମନ ଇସ୍ରାଏଲ ପାଇଁ ଆସିବେ। Praise the Lord.
Praise the Lord.
ରାତିରେ ମୁଁ କହୁଥିଲି, ପୃଥିବୀର ଇତିହାସର କେନ୍ଦ୍ର ହଉଛି ଇସ୍ରାଏଲ। ଇସ୍ରାଏଲକୁ ନେଇ ହିଁ ସବୁ ଘଟଣା ଘଟୁଛି। ଇସ୍ରାଏଲ ବିନା, ଇସ୍ରାଏଲକୁ ପ୍ରଭୁ କଣ କହିଲେ? ଇସ୍ରାଏଲ ଆଜି ଏପର୍ଯ୍ୟନ୍ତ ପୁରାତନ ନିୟମରେ ଅଛନ୍ତି, ବ୍ୟବସ୍ଥା ମାନୁଛନ୍ତି। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହତ୍ୟା କଲେ, ସେମାନେ ତାଙ୍କର ବିଶ୍ୱାସ କରୁନାହାନ୍ତି, କିନ୍ତୁ ପ୍ରଭୁଙ୍କର ପ୍ରେମ ସରିନାହିଁ ତାଙ୍କ ପାଇଁ। ସେ କହୁଛନ୍ତି କଣ ବୋଲି ପଢ, ରୋମୀୟ 11 ଅଧ୍ୟାୟ 25-26 ପଦ। ବେଗି ବେଗି ଭାଇମାନେ ଟିକେ ପଢବାକୁ ସାହାଯ୍ୟ କର, ସୋ that ଆମ ସମୟ ଆଗକୁ ଯିବା।
କାରଣ ହେ ଭାଇମାନେ, ତୁମ୍ଭେମାନେ ଯେପରି ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ଏଥି ନିମନ୍ତେ ତୁମ୍ଭେମାନେ ଯେ ଏହି ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ରୁହ, ଏହା ମୋହର ଇଚ୍ଛା ନୁହେଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ବିଜାତିମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶ କ୍ରମେ କଠିନ ହୋଇଅଛି। ଆଉ ଏହି ପ୍ରକାରେ ସମସ୍ତ ଇସ୍ରାଏଲ ପରିତ୍ରାଣ ପାଇବେ, ଯେପରି ଲେଖା ଅଛି, ସିୟୋନରୁ ଉଦ୍ଧାରକର୍ତ୍ତା ଆଗମନ କରିବେ।
ଆମେନ୍। ଇସ୍ରାଏଲର ସମସ୍ତେ, ସମସ୍ତେ କୁହ, ସମସ୍ତେ ପରିତ୍ରାଣ ପାଇବେ। ସେଟା ଏକା ଆମେ ଶୁଣିବା କେମିତି ପାଇବେ। ସେଟା ଏକା 666ରେ ଲେଖା ହେଇଛି। ଆଉ ବିଶେଷ କରି ମଣ୍ଡଳୀ ପାଇଁ, ଯେହେତୁ ମଣ୍ଡଳୀ ଉପରକୁ ଚାଲିଯିବ, ସେମାନଙ୍କର ପାଇଁ ଦରକାର ନାହିଁ। ମାତ୍ର ମଣ୍ଡଳୀ ଭିତରେ କେତେ ଅଛନ୍ତି ଯେଉଁମାନେ କି ପ୍ରଭୁ ପ୍ରତି ଧ୍ୟାନ ନାହିଁ, ଅଳସ, ପ୍ରାର୍ଥନା ବିହୀନ ଏବଂ ଯାଜକ ବିହୀନ, ସେମାନଙ୍କୁ ଶିକ୍ଷାଦାତା ନାହିଁ କି ସେମାନେ ସତର୍କ ନୁହନ୍ତି, ଏପରି ଲୋକମାନେ ଛଡ଼ାଯିବେ। କେଉଁମାନେ ଛଡ଼ାଯିବେ ମୁଁ ତାକୁ ବର୍ଣ୍ଣନା କରିବି। ତେଣୁ ସାବଧାନରେ ବସ। ଖ୍ରୀଷ୍ଟିଆନ ହେଇଗଲ ସ୍ୱର୍ଗକୁ ଯିବି ବୋଲି ଭାବ ନାହିଁ। ସ୍ୱର୍ଗକୁ ଯିବା ପାଇଁ ହେଲେ ତୁମର କଣ ଯୋଗ୍ୟତା ଦରକାର ଆମେ ଶୁଣିଯିବା। କିନ୍ତୁ ଏଠି ପ୍ରଭୁ କହୁଛନ୍ତି ଯେ ତାଙ୍କର ଆଗମନ ଆଗରୁ ପୃଥିବୀରେ କଣ ସବୁ ଘଟିବ। Praise the Lord. Hallelujah. Hallelujah. କଣ ହବ? ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 3 ପଦ ପଢ।
କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ।
ପ୍ରଥମେ ଖ୍ରୀଷ୍ଟଙ୍କର ଆଗମନର ଆଗରେ ମଣ୍ଡଳୀ ଗୁଡାକ ଥଣ୍ଡା ହେଇଯିବ। କଣ ହବ? ହଁ, ଏଇଟା ସେ ଯୁଗ। ପ୍ରାର୍ଥନା ଆଇବ, ପ୍ରାର୍ଥନା ଆଇଲା ପରି ନାହିଁ, ଗୀତ ଗାଇବ, ଗୀତ ଗାଇଲା ପରି ନାହିଁ, ପ୍ରଭୁ ଭକ୍ତି ଖାଲି ଗୋଟେ ବାହାନା, ଭିତରେ ସବୁ ଜଗତର ପ୍ରେମ, ଶାରୀରିକ ପ୍ରେମ, ନାନା ଅଭିଳାଷରେ ପରିପୂର୍ଣ୍ଣ, କାମନା ବାସନାରେ ପୂର୍ଣ୍ଣ, ଏପରି ଏକ ଭୟଙ୍କର ଜୀବନ। ବାହାରେ ଜିଭରେ ହାଲେଲୁୟା, ଅନ୍ତରେ ନାହିଁ। ଏହିପରି ଛଦ୍ମ କାମ ଆରମ୍ଭ ହବ। ମା ମାନେ ଟିକେ ଧ୍ୟାନ ଦେଇ ଶୁଣ। ଆଜି ପ୍ରଭୁଙ୍କୁ ପାଇଛ, ତୁମର ହୃଦୟକୁ ଗୋଟେ ଗୋଟେ ପ୍ରଶ୍ନ ମୁଁ କହୁଥିବି, ନିଜେ ପରୀକ୍ଷା କର ତମେ କୋଉଠି ଅଛ। ଯଦି ଆଜି କିଛି ତମର ଭିତରେ ଭୁଲ ପାଉଛ ଏ ବାକ୍ୟ ଅନୁସାରେ, ଜାଣ ସାବଧାନ, ଘଣ୍ଟା ବାଜିଲା ତମର ପାଇଁ।
Praise the Lord.
Praise the Lord. ଯେହେତୁ କଣ ହେବ, ପ୍ରଥମେ ଧର୍ମଚ୍ୟୁତି ଘଟିବ। ଧୀରେ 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 ମଣ୍ଡଳୀ ଗୁଡାକ ଥଣ୍ଡା ହେବାକୁ ଆରମ୍ଭ ହେବ। ବିଶେଷ କରି ଦିଶାରୀଗୁଡ଼ାରେ କେମିତି ଅଛି ମୁଁ ଯାଇନାହିଁ, କିନ୍ତୁ ना के वास्ते चलते का नाम गाड़ी है। ଚାଲବା ଯୋଉଟା ଚାଲିଲା ସେଟା ଏକା ଗାଡ଼ି। ଫଟା ହଉ ଫାଟା ହଉ ଚାଲୁଛି। କଣଟା ଚାଲୁଛି? ରବିବାର ପ୍ରାର୍ଥନା ଚାଲୁଛି। ସେଟା ମତେ କେମିତି କେଞ୍ଚୁଆ ଧର୍ମ, ଝିକିଟାନି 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 ଝିକିଟାନି। Praise the Lord.
Praise the Lord.
ଯୋଉ ଲୋକମାନେ ପ୍ରଭୁଙ୍କର ପାଇଁ ଦୌଡୁଥିଲେ ସେମାନେ କେଞ୍ଚୁଆ ପାଲଟି ଯିବେ। Praise the Lord.
Praise the Lord.
ସେମାନଙ୍କର ଜୀବନ ଭିତରେ ଶିଥିଳତା, ଦୁର୍ବଳତା ଦେଖାଯିବ। ସେଥିପାଇଁ ପ୍ରଭୁ କହିଲେ ପ୍ରଦୀପ ଜଳୁଥାଉ। ପ୍ରଦୀପର ଅର୍ଥ ହେଉଛି ଦୀପ। ଦୀପରେ ନିଆଁ ଲାଗିଥିବ। ଏ ନିଆଁ ହେଉଛି ଯୀଶୁଙ୍କର ଜୀବନ।
Praise the Lord.
ଦୀପ କେମିତି ଜଳୁଥିବ? ହୁ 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 ଜଳୁଥିବ। ତୁମର ହୃଦୟକୁ ପରୀକ୍ଷା କର। ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଶକ୍ତି ଭିତରେ ହୁ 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 ହଉଛି କି? ହଁ, ହଉଛି କି ନା? ଏଇଟା ଆକାଶ ଖଣ୍ଡ ଯଥେଷ୍ଟ କରିବ। ରାତିରେ କହିଥିଲି, ତାର ସମୟ ଅଳ୍ପ ଜାଣି ସେ କ୍ରୋଧରେ ପୃଥିବୀକୁ ଆସିଛି। ପୃଥିବୀରେ ଆସି ସେ କଣ କରିଛି? ଅନ୍ୟ ଲୋକମାନଙ୍କୁ ଏବେ ମତଉଛି। କଣ କରିବ? ଜଗତକୁ ଆଣି ମଣ୍ଡଳୀ ଭିତରେ ପୁରେଇ ଦେବ।
ମଣ୍ଡଳୀର ଲୋକମାନେ ଜାଗତିକ ମନା ହେଇଯିବେ, ମଣ୍ଡଳୀର ଲୋକମାନେ ଥଣ୍ଡା ପଡ଼ିଯିବେ। ତାଙ୍କର ଭିତରେ କୋଉ କୋଉ ଚିହ୍ନ ଦେଖାଯିବ, ସେଥି ନିମନ୍ତେ ଆମେ ସାବଧାନ ହେବା। ପ୍ରଥମ ହେଲା ଭଣ୍ଡ ଭାବବାଦୀ ମାନେ ଉଠିବେ। ସମସ୍ତେ କୁହ, ଭଣ୍ଡ ଭାବବାଦୀ ମାନେ। Hallelujah, hallelujah. ତାପରେ ସେମାନଙ୍କର କଣ ହେବ? ସେମାନଙ୍କର ଆତ୍ମିକ ଜୀବନରେ ଧାର୍ମିକ ଜୀବନ କମିଯିବ। ଏବେ ଯୋଉ ବିଶ୍ୱାସୀ ମାନେ ପୁରା ପାପ ଛାଡ଼ି ଆସିଥିଲେ, ଧୀରେ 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 ସେମାନେ ଦେଖିବେ ଉଦ୍ଦୀପନା ଆଉ ନାହିଁ, ପାଷ୍ଟରଟି ଉଦ୍ଦୀପନା ନାହିଁ, ପ୍ରାଚୀନଟି ନାହିଁ, ସେ ମିଶା କଣ ହେଇଯିବ? ଥଣ୍ଡା ହେଇଯିବ। ସୋ ଏଇ ସମୟ ହଉଛି ଭୟଙ୍କର ସମୟ, ମନେ ରଖ। କାରଣ ଶୈତାନ ପ୍ରଭୁଙ୍କର ପାଇଁ ତୁମକୁ ଜଳବାକୁ ଦେବ ନାହିଁ। ସେଥିପାଇଁ ଯୀଶୁ କହିଲେ ପ୍ରଦୀପ ଜଳୁଥାଉ। Hallelujah, hallelujah. ତାପରେ କଣ ହବ? ଜ୍ଞାନ ବଢିଯିବ। ମା ମାନେ, ଏ ମୋବାଇଲ ସାନଟା ବୋଲି ଭାବ ନାହିଁ। ଏଡ଼ିକିଟା ପରେ ପୃଥିବୀ କଏଦ ହେ। All world is under this small instrument. ଛୋଟ ଜିନିଷରେ ପୃଥିବୀକୁ ବନ୍ଦ କରିଦିଆଯାଇଛି। ଆଇରେ ତମେ ଯଦି ଚଲେଇ ଜାଣିବ, you can find all worldly things. ସବୁ ଜଗତର ସବୁ ବିଷୟ ଆର ଭିତରେ ଅଛି। Praise the Lord. କାହିଁକି ନା ଜ୍ଞାନ ବଢିଯିବ। ଦାନିଏଲ କହୁଛି, ଶେଷ ଦିନରେ ଲୋକମାନେ ମହାଜ୍ଞାନୀ ହେବେ, ଜଗତର ଜ୍ଞାନରେ ପରିପୂର୍ଣ୍ଣ ହେବେ। ଆଜିକାଲି ପିଲାମାନେ ତୁମେ ଦେଖ, ବହୁତ ଜ୍ଞାନୀ। କି ଜ୍ଞାନ? ଜଗତର ଜ୍ଞାନ। ତେବେ ଜ୍ଞାନ ବଢିଗଲା। ମା ମାନେ, ଜଗତରେ ଏମିତି ଜ୍ଞାନ ବଢୁଛି, ପ୍ରତି 3 ମାସରେ ଏ ସେଲ୍ ଆଉ କାମ କରିବ ନାହିଁ, ନୂଆ ସେଲ୍ ବାହାରି ପଡୁଛି, ଆହୁରି କିଛି ନୂଆ ଜିନିଷ ଆବିଷ୍କାର ହେଉଛି। ଏବେ ଏଇଟା ଗୋଟେ ମିନି କମ୍ପ୍ୟୁଟର ହେଇଗଲାଣି। ଆଉ କିଛି ଦିନ ଗଲା ଉତ୍ତାରେ ଆଇଫୋନ, ଯୋଉଟାକି କଣ୍ଟ୍ରୋଲିଂ ଆଇଫୋନ ହେବାକୁ ଯାଉଛି। ଗୋଟେ ଲୋକ କିଏ କଥା କହୁଛି, ତାର ମାନେ ତାର କୋଉଠି ଅଛି, କ'ଣ ଅଛି, କ'ଣ କରୁଛି, ସବୁ ଜଣାପଡ଼ିବ। You understand that one? So ଜ୍ଞାନ ବଢ଼ିଯିବ। ଯାହା ପରମେଶ୍ୱର କହିଥିଲେ ପୃଥିବୀରେ ଘଟୁଛି କି ନାହିଁ ଚିନ୍ତା କର। Praise the Lord. ଜ୍ଞାନ ବଢ଼ିଯିବ। ଦାନିଏଲ କହୁଛି, ଶେଷ ଦିନରେ ପ୍ରଭୁଙ୍କର ଆଗମନ ପୂର୍ବରୁ ଲୋକଙ୍କର ଜ୍ଞାନ ବଢ଼ିଯିବ, ଭଣ୍ଡ ଭାବବାଦୀ ମାନେ ଉତ୍ଥିତ ହେବେ, ଯୁଦ୍ଧର ଧ୍ୱନି ଶୁଣାଯିବ। ଏଇଟା ତ ତମେ ରେଡ଼ିଓ ଯଦି ଖୋଲିବ, ଦେଶ ଦେଶ ବିରୁଦ୍ଧରେ କେମିତି ଯୁଦ୍ଧର ସମ୍ଭାବନା, ଯୁଦ୍ଧ ହେବ ବୋଲି। ଏବେ ବର୍ତ୍ତମାନ ଭାରତ ଉପରେ ଚୀନ ଆକ୍ରମଣ କରିବ କି ପାକିସ୍ତାନ ଆକ୍ରମଣ କରିବ, କେତେବେଳେ କରିବେ କେହି ଜାଣିନାହାନ୍ତି। ଯୁଦ୍ଧର ସମ୍ଭାବନା ପୃଥିବୀରେ ଖାଲି ଗୋଟେ ନାହିଁ, North Korea America, North Korea Japan, ଅନେକ ଦେଶ ଦେଶ ଭିତରେ ଯୁଦ୍ଧର ସମ୍ଭାବନା ବଢ଼ିଯିବ। Praise the Lord. Hallelujah. ଆଉ ଆପଣମାନେ ଜାଣିଛନ୍ତି ଯେ ଯୁଦ୍ଧ ଏହାର ଭୟାବହ ପରିସ୍ଥିତି। ଆଜିକାଲିର ଯୁଦ୍ଧ ଠେଙ୍ଗାବାଡ଼ି ଯୁଦ୍ଧ ନୁହେଁ। ଆଜିକାଲି ଯୁଦ୍ଧ ଆଟମିକ ବୋମ୍ବ ଯୁଦ୍ଧ। ନିଆଁରେ ଉଡ଼େଇ ଦେବେ, ମାଟିକୁ ମାଟି ଉଠେଇ ଦେବେ। ମା ମାନେ, ସେ କେ 9000 କିଲୋମିଟର ଦୂରରେ ଥିବା ଆମେରିକାରୁ ସେମାନେ ଯଦି ବମ୍ ମାରିବେ, ସେମାନେ ମିସାଇଲ ପଠାଇବେ, ଏଠି ଆମ ପସଲା ଲୋକ ମରିଯିବା। You understand? ଏତେ ଶକ୍ତିଯୁକ୍ତ ମିଲିଟାରୀ ଜିନିଷ ଗୁଡ଼ାକ ଏବେ ମନୁଷ୍ୟ ଜ୍ଞାନ ଦ୍ୱାରା ଆବିଷ୍କାର କରିଦେଇଛି। ଅତି ଭୟଙ୍କର ଯୁଦ୍ଧର ମାନେ ଅସ୍ତ୍ର ଶସ୍ତ୍ର ସେ ନିର୍ମାଣ କରିସାରିଛି। ପୁନର୍ବାର କ'ଣ ହବ? ଜାଗା ଜାଗାରେ ଦୁର୍ଭିକ୍ଷ ହେବ। କ'ଣ ହବ? ଦୁର୍ଭିକ୍ଷ ହବ। ଗତ 2 ବର୍ଷ ଭିତରେ ପ୍ରାୟ 30 ଲକ୍ଷ ଲୋକ ଭୋକରେ ମରିଯାଇଛନ୍ତି। ଆମର ଦେଶରେ ବହୁତ ଯତ୍ନ ନିଆହେଉଛି, ତଥାପି ଲୋକେ ଭୋକରେ ମରିଯାଉଛନ୍ତି। କାହିଁକି ନା ଏଇଟା ହେଉଛି ଶେଷ ଦିନର ଭବିଷ୍ୟତବାଣୀ ସଫଳ ହେବା ପାଇଁ ବା ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେଉଛି। ହାଲେଲୁୟା। ନାଇଜେରିଆ, ଅନେକ ଏମିତି ଦେଶ ଅଛି ଯେଉଁ ଦେଶରେ ଲୋକେ ଖାଇବାକୁ ପାଉନାହାନ୍ତି ମା ମାନେ। ଜୁଲୁ ଦେଶ ଅଛି, ଯେଉଁ ଦେଶମାନଙ୍କରେ ଉନ୍ନତ କ'ଣ ଜାଣନ୍ତି ନାହିଁ, ସେମାନେ ଭୋକରେ ମରୁଛନ୍ତି। ଜାଗା ଜାଗାରେ କ'ଣ ହବ? ଭୂମିକମ୍ପ ହବ। Praise the Lord.
Praise the Lord.
ଆମର ଦେଶରେ ଭୂମିକମ୍ପ ହେଇନାହିଁ, ସେଥିପାଇଁ ଭାବ ନାହିଁ ଯେ ଭୂମିକମ୍ପ ହଉନାହିଁ। ପ୍ରତି ନ୍ୟୁଜ୍ ପେପର ସେଥିପାଇଁ ପଢ଼ିଲେ ତୁମେ ଜାଣିପାରିବ ଯେ ଜାଗା ଜାଗାରେ ଭୂମିକମ୍ପ ହେଉଛି। Hallelujah, hallelujah. ଏସବୁ ଏବେ କ'ଣ ହେବ? ମେଘ ଗୁଡ଼ାକ ଏବେ ବନ୍ଦ ହେଇଯିବ, ଅର୍ଥାତ୍ ବର୍ଷା ଋତୁ ଗୁଡ଼ାକ ବଦଳିଯିବ। କାରଣ କାଳ ଏବଂ ଋତୁର ପରିବର୍ତ୍ତନ ଏଇଟା ଖ୍ରୀଷ୍ଟଙ୍କର ଆଗମନର ସଂକେତ, ଚିହ୍ନ। Praise the Lord. ଆଗରେ ଶୀତ ଦିନରେ ସେତିକି ଶୀତ ହେବା କଥା, ଆଜିକାଲି ହୁଏତ ତାଠୁ ବେଶୀ ହେଲେ ହେଇଯାଉଛି, ନହେଲେ କମ ହେଇଯାଉଛି। ଯେତିକି ବର୍ଷା ହେବା କଥା ହେଇପାରୁନାହିଁ। ଆଉ ଯଦି ବର୍ଷା ହେଉଛି ତାହେଲେ ଭୟଙ୍କର ବର୍ଷା ହେଇଯାଉଛି, ବଢ଼ି ହେଇଯାଉଛି, ସେମାନଙ୍କର ସବୁ କ୍ଷୟକ୍ଷତି କରିଦେଉଛି। ମା ମାନେ କେବେ ହେଲେ ଶୁଣିଛ ସମୁଦ୍ରକୁ ପ୍ରଭୁ ଆଜ୍ଞା ଦେଲେ ତୁଇ ବାଲିକି ଡେଇକିରି ଆଇବୁ ନାହିଁ? ମାତ୍ର ବର୍ତ୍ତମାନ ସମୁଦ୍ରରେ ସୁନାମି ଉଠୁଛି। ସୁନାମି କ'ଣ ଜାଣିଛ? ସମୁଦ୍ର ଆସି ଭୂମି ଭିତରେ ଅଜାଡ଼ି ହେଇଯାଉଛି, ଭୂମିକୁ ରାପିକି ନେଇଯାଉଛି। Do you understand? ଏସବୁ ନ୍ୟାଚୁରାଲ କାଲାମିଟି, ଏଇଟା ଖ୍ରୀଷ୍ଟଙ୍କର ଆଗମନର ସଂକେତ ଅଟେ। ସମସ୍ତେ ଟିକେ ତାଳି ମାରିବା। Hallelujah, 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 hallelujah. ତାପରେ ଦେଖୁଛୁ ପାପ ବୃଦ୍ଧି ପାଇବ। Praise the Lord. କଣ ହବ? ଆଜିକାଲି ଘରେ ଘରେ ଫୋନ, ଲୋକେ ସିନେମା ଦେଖିବାକୁ ଯାଉଥିଲେ ପ୍ୟାଣ୍ଡେଲ। ଆଜିକାଲି ଘରେ ଘରେ ଟିଭି, ଖ୍ରୀଷ୍ଟିଆନ ପରିବାରରେ ସିରିଏଲ। ପାପ ଶସ୍ତା ହେବ। କଣ ହବ? ପାପ କଷ୍ଟ କରିବା ଦରକାର ନାହିଁ। ଆଗ କାଳରେ ପୁଅ ଝିଅ କଥା ହେବାକୁ ହେଲେ ମାସେଟି ଲାଗୁଥିଲା, ସୁଯୋଗ ପାଉନଥିଲେ କଥା ହେବା ପାଇଁ। ଆଜିକାଲି ସବୁ ସହିତ ତାର ଝିଅ ପୁଅ ମାନେ ହ୍ୟାଲୋ ଚାଲିଲା। ହାଉ ଇଜି! ଶୈତାନ ଯେତେ ସହଜ ସେତିକି ପାପକୁ ବଢ଼ାବା ଦେଉଛି, କାହିଁକି ନା ଅଧର୍ମ ବୃଦ୍ଧି ପାଇବ। Praise the Lord. ତମେ ଭଲ କଥା କହିବ, ତମ କଥା କେହି ଶୁଣିବେ ନାହିଁ। ଖରାପ କଥା କହିବ, 10 ଲୋକ ଆସି ତମ ପଛରେ ଠିଆ ହେଇଯିବେ। କାରଣ ମନୁଷ୍ୟର ନେଚର ହେଲା ଯେ ଭଲଟା ଗ୍ରହଣ କରିବ କମ, ମନ୍ଦଟା କରିବ ବେଶୀ। Praise the Lord. Hallelujah, hallelujah, hallelujah. ତାପରେ ସବୁଠୁ ବଡ଼ ଜିନିଷ ହେଲା ଯେ ତାଙ୍କର ଆଗମନ ପୂର୍ବରୁ କ'ଣ ହବ? ତାଙ୍କର ଆଗମନ ପୂର୍ବରୁ ତାଙ୍କର ସୁସମାଚାର ପୃଥିବୀର କଣେ କଣେ ପ୍ରଚାର ହେବା ଦରକାର। ହାଲେଲୁୟା। ଆଜିକାଲି ଏଇଟା ହେଇସାରିଲାଣି। କାହିଁକି? ଟିଭିରେ, ରେଡ଼ିଓରେ, ନାନା ପ୍ରକାର ଭାବରେ ପୃଥିବୀରେ ସୁସମାଚାର ବର୍ତ୍ତମାନ କଣେ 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 ପ୍ରଚାରିତ ହେଇସାରିଲାଣି। ଲୋକମାନେ ସୁସମାଚାର ଶୁଣି ସାରିଲେଣି। ସେଥିପାଇଁ ପ୍ରଭୁ କହିଲେ, ସୁସମାଚାର ସାକ୍ଷ୍ୟ ସ୍ୱରୂପେ ସମୁଦାୟ ପୃଥିବୀରେ ପ୍ରଚାର କରା ନଗଲେ ଯୁଗ ଅନ୍ତ ହେବ ନାହିଁ। Praise the Lord. Hallelujah. ପୁନର୍ବାର ପ୍ରଭୁ କହିଲେ ଯେ ଦେଖ ଯେ ତୁମମାନଙ୍କର ଭିତରେ ଡିମ୍ବୁରି ଗଛକୁ ଦେଖ। ଡିମ୍ବୁରି ଗଛ ଯେମିତି ପିଲକାଇବ, ପୁଷ୍ପୁଟିତ ହବ, ସେମିତି ଶେଷ ଦିନରେ କ'ଣ ହବ? ଇସ୍ରାଏଲ ପିଲକାଇବ। ମୁଁ କହୁଥିଲି 1948 ମସିହାରେ ରୁଡଲ୍ଫ ହିଟଲର ବୋଲି ଜଣେ ଲୋକ ଇସ୍ରାଏଲ ଦେଶକୁ ଧ୍ୱଂସ କରିଦେଲା। ଇସ୍ରାଏଲ ମାନଙ୍କୁ ପାଖାପାଖି କେତେ ଲକ୍ଷ ଲୋକକୁ ମାରିଦେଲା।
ଇସ୍ରାଏଲ ଦେଶ ବୋଲି ଆଉ ଦେଶ ରହିଲା ନାହିଁ। ସେମାନେ ଭୟରେ ଚାରିଆଡ଼େ ବିଞ୍ଚି ହେଇଗଲେ। କିନ୍ତୁ ପ୍ରଭୁ କହିଲେ, ତୁମେ କେତେବେଳେ ଜାଣିବ ମୋର ଆସିବା ସମୟ ହେଇଗଲା? ଇସ୍ରାଏଲ ମାନେ ପୁନର୍ବାର ଆସି ଇସ୍ରାଏଲ ଦେଶରେ ଜମା ହେବାକୁ ଆରମ୍ଭ କରିବେ, ତାହା ଦେଖିଲେ ଜାଣିଦିଅ ତୁମର ଶେଷ ସମୟ ଆସିଗଲା। ହାଲେଲୁୟା। ମୁଁ ଆପଣମାନଙ୍କୁ କହିଲି ଯେ 1967 ମସିହାରେ ଇସ୍ରାଏଲ 6 ଦିନର ଯୁଦ୍ଧ କଲା ଆପଣା ଦେଶ ପାଇବା ନିମନ୍ତେ। ଆଉ 6 ଦିନ ଭିତରେ, ମା ମାନେ ଶୁଣ, 6ଟା ଦେଶକୁ ହରାଇଲା। କେତେଟା ଦେଶକୁ? 6ଟା ଦେଶକୁ। ମିଶର ପରି ରାଜ୍ୟକୁ, ଇରାକ ପରି ରାଜ୍ୟକୁ, ସିରିଆ ରାଜ୍ୟକୁ, ଇରାନକୁ, ଆଉ ଜର୍ଦନକୁ, ଆଉ ଏହିପରି ଭାବରେ 6ଟା ଦେଶକୁ ପରାଜୟ କରି ଇସ୍ରାଏଲ ଗୋଟେ ଦେଶ ବୋଲି ନିଜକୁ ଘୋଷଣା କଲା। ତେବେ ଇସ୍ରାଏଲ ବର୍ତ୍ତମାନ ଦେଶ ଅଛି ଏବଂ ଇସ୍ରାଏଲ ଦେଶରେ ଏବେ ପୃଥିବୀରେ ଯିହୁଦୀ ଲୋକମାନେ ଚାରିଆଡ଼େ ଭର୍ତ୍ତି ହେଇଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ପୃଥିବୀରେ କିଏ ଜ୍ଞାନୀ ମା ମାନେ? କୋଉ ଜାତି ପୃଥିବୀର ସବୁ ବୈଜ୍ଞାନିକ ଜିନିଷ ତିଆରି କରୁଛନ୍ତି? ତୁମର ଉଡ଼ାଜାହାଜ, ତୁମର ଇଲେକ୍ଟ୍ରିସିଟି, ତୁମର ଯାହା କିଛି ଦେଖୁଛ, ମୋଟର, କାର, ସବୁ ଯାକ ମେକାନିକାଲ ଆଣ୍ଡ ଅଲ୍ ଟେକ୍ନିକାଲ ଜିନିଷ କିଏ ମାନେ? କେଉଁମାନେ? ଇସ୍ରାଏଲ। କାରଣ ଏମାନେ ବ୍ଲେସେଡ ଜାତି। ହାଲେଲୁୟା।
Hallelujah.
ମୁଇଁ ସିଙ୍ଗାପୁର ଯାଇଥିଲି ମା ମାନେ, ସେଠି ଗୋଟେ ଅମୃତଭଣ୍ଡା ଆଣିଲେ। ଏ ଅମୃତଭଣ୍ଡା ହଁ, ମୁଁ କହିଲି, କୋଉଠିର ଅମୃତଭଣ୍ଡା? ଇସ୍ରାଏଲ ଦେଶର ଅମୃତଭଣ୍ଡା। ତମେ ଅମୃତଭଣ୍ଡା ଗୋଟେ ଯଦି ଏମିତିକା ଦେଖିବ, ଚାରିଆଡ଼େ ବାଲି ଖାଲି, ମାତ୍ର ଯୋଉଟା ଫିଙ୍ଗିଦେବ 100 ଗୁଣ ଫଳ ଫଳୁଛି। ଯେହେତୁ ମାଟି ଦ୍ୱାରା ନାହିଁ, ସଦାପ୍ରଭୁଙ୍କ ଦ୍ୱାରା ଫଳ ଫଳୁଛି।
Praise the Lord. Hallelujah.
ଆଜି ଖାଦ୍ୟ ସେମାନଙ୍କୁ ନଥିବା କଥା, ଯେହେତୁ ସେମାନେ ପର୍ବତ ଦେଶ, ଖାଲି ମୁରୁମ ଗୋଡ଼ି ଭର୍ତ୍ତି, ଆହୁରି ବାଲି ଭର୍ତ୍ତି, ସେମିତି ଜାଗାରେ ସେମାନେ ଖାଦ୍ୟ ଦ୍ରବ୍ୟ ବିଦେଶକୁ ରପ୍ତାନି କରୁଛନ୍ତି। ତାଙ୍କର ବୈଜ୍ଞାନିକ ପ୍ରଣାଳୀରେ ତାଙ୍କର ସହିତ ଯୁଦ୍ଧ କରିବାକୁ ଆମେରିକା ଡରି ଯାଉଛି, ରାସିଆ ଡରି ଯାଉଛି। ଏଡ଼େ ବଡ଼ ବଡ଼ ପାୱାର ସବୁ ଇସ୍ରାଏଲ ନାମ ଶୁଣିଲେ ଭେଡ଼କି ହେଇଯାଉଛନ୍ତି। ଯେହେତୁ ତାଙ୍କର ପାଖରେ ଯୋଉ ଅସ୍ତ୍ର ସେମାନେ ତିଆରି କରିଛନ୍ତି, ସେ ଅସ୍ତ୍ରକୁ ମୁକାବିଲା କରିବା ପାଇଁ କୌଣସି ଲୋକ ପାରିବ ନାହିଁ। ଶୁଣିଥାଅ, ଏଇଟା ମୁଇଁ କାହାଣୀ କହୁନାହିଁ। ତୁମମାନେ ଯାଅ, ପେପର ଗୁଡ଼ାକ ପଢ଼ ଏବଂ ପ୍ରମାଣ ପାଅ। ସେଥିପାଇଁ ମୁଁ କହିବି, ଭଲ ଖ୍ରୀଷ୍ଟିଆନ କିଏ? ଯିଏକି ଗୋଟେ ହାତରେ ନ୍ୟୁଜ୍ ପେପର ଆଉ ଗୋଟେ ହାତରେ ବାଇବଲ ଧରିଛି, କ'ଣ ଘଟୁଛି ସେ ଜାଣୁଛି, ସେ ଭଲ ଖ୍ରୀଷ୍ଟିଆନ। Praise the Lord. କାରଣ ଏ ଶେଷ ସମୟରେ କେତେବେଳେ ପ୍ରଭୁ ଆସିବେ ତାହା ସବୁ ସଂକେତ ଦ୍ୱାରା ଆମେ ଜାଣିପାରୁଛୁ। ଆଉ ସେଥି ନିମନ୍ତେ ଆମେ ସାବଧାନ ହେବାର ଅଛି। ମା ମାନେ, ମୁଁ ତୁମମାନଙ୍କୁ କହିବାକୁ ଯାଉଛି ଯେ ପ୍ରଭୁ ଇସ୍ରାଏଲକୁ ଜନ୍ମ ଦେଲେ। ସମସ୍ତେ କୁହ, ଇସ୍ରାଏଲର ପୁନର୍ଗଠନ ଖ୍ରୀଷ୍ଟଙ୍କର ଆଗମନର ପ୍ରମାଣ ଦିଏ। ତେଣୁ ସେ ନିଶ୍ଚୟ ଆସିବେ। ପ୍ରଭୁ କହିଲେ, ଡିମ୍ବିରି ଗଛକୁ ଦେଖ, ସେ ପିଲକାଇଲେ ତୁମେ ଜାଣିଦିଅ ଯେ ଗ୍ରୀଷ୍ମ ଋତୁ ଉପସ୍ଥିତ ହେଲା। ସେହିପରି ଇସ୍ରାଏଲ ମାନେ ଯେତେବେଳେ ନିଜ ଦେଶରେ ଫେରିବାକୁ ଆରମ୍ଭ କରିବେ, ଇସ୍ରାଏଲ ଦେଶ ଗଠନ ହବ, ସେତେବେଳେ ଜାଣିଦିଅ ମୁଁ ମଧ୍ୟ ଶୀଘ୍ର ଆସୁଛି। Hallelujah, hallelujah. ପୁନର୍ବାର ଏ ସ୍ଥାନରେ ଲେଖା ହେଇଛି ଯେ 20 ଶତାବ୍ଦୀରେ, 20 ଶତାବ୍ଦୀ ଠାରୁ 12 1908 ମସିହା ଠାରୁ 2008 ମସିହା ପୂର୍ବରୁ ଏଡ୍ସ ବୋଲି ଗୋଟେ ରୋଗ ବାହାରିଲା। ସେ ରୋଗର ସୁସ୍ଥତା ପୃଥିବୀରେ ନାହିଁ। କାରଣ ଲେଖା ହେଇଛି ଯେ ପ୍ରଭୁଙ୍କର ବାକ୍ୟରେ ଯିହିଜିକଲ ପୁସ୍ତକରେ, ନାନା ପ୍ରକାର ରୋଗ ବାହାରିବ, ଯାହା ମନୁଷ୍ୟମାନଙ୍କୁ ଅସହାୟ କରିଦେବ। ଆଉ ଏ ପର୍ଯ୍ୟନ୍ତ ତାକୁ କଣ୍ଟ୍ରୋଲ କରିବା ଲୋକ ପୃଥିବୀରେ କୌଣସି ବୈଜ୍ଞାନିକ ପାରୁନାହାନ୍ତି। ଯେତେ ନୂଆ ନୂଆ ଔଷଧ କରୁଛନ୍ତି, ସେତିକି ଅଧିକ ନୂଆ ନୂଆ ରୋଗ। ଏଇଟା ହଉଛି ଚିହ୍ନ ଯେ ଖ୍ରୀଷ୍ଟ ଆସୁଛନ୍ତି। Hallelujah, hallelujah. ପୁନର୍ବାର ଏଇଡ୍ସରେ 36 କୋଟି ଲୋକ ମରିଲେଣି। କେତେ? 36 କୋଟି। ପୃଥିବୀରେ ଯୋଉ ଦିନଠୁ ଏ ରୋଗ ଆରମ୍ଭ ହେଲା, 36 କୋଟି। ଏହା ଆଉ ଯୌନ ସମ୍ପର୍କୀୟ, ଯୌନ ପାପ ସମ୍ପର୍କୀୟ ରୋଗ ଅଟେ। ଯାହାକୁ ହେବ ସେ ଆଉ ବଞ୍ଚିବ ନାହିଁ। ସେଥି ନିମନ୍ତେ ଏଇଡ୍ସ ରୋଗରୁ ସାବଧାନ ହୁଅ। ଏଇ ରୋଗ ମାରାତ୍ମକ ରୋଗ। Hallelujah, hallelujah. ବିଶେଷ କରି ଆଉ ଆମେ ଦେଖୁଛୁ ଯେ ଜାଗା ଜାଗାରେ ମହାମାରୀ ଗୁଡ଼ାକ ଉତ୍ପନ୍ନ ହେବ। କେତେ ଲୋକ ଶୁଣିଲଣି, ନୂଆ କରୋନା ଚୀନାରେ ବାହାରିଲା, 4 ଦିନ ହେଇଛି। ଲୋକମାନେ ମରାପିଟା, ମୋତେ ଭ୍ୟାକ୍ସିନେସନ ଦେ ବୋଲେ, ମୋତେ ଭ୍ୟାକ୍ସିନେସନ ଦେ। କାରଣ ଚୀନରେ ବହୁ ସଂଖ୍ୟାରେ ଲୋକ ମରିଗଲେଣି ଏବଂ ଚୀନରୁ ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ୍ ବୋଲେ ୟୁରୋପ ମହାଦେଶରେ ସେଟା ବ୍ୟାପି ଗଲାଣି। ସେମିତି ଏକା ବ୍ୟାପି କରି ଆମର ଭାରତକୁ ମଧ୍ୟ ଆସିଥିଲା। ଏ ରୋଗ ମଧ୍ୟ ଆସିବ ହୁଏତ, ଏ ମାସ ପରେ ଲକଡାଉନ ଆର ଥରେ ଆରମ୍ଭ ହେଇପାରେ। ତାର ଆଗରୁ ଲକଡାଉନ ଗଭର୍ଣ୍ଣମେଣ୍ଟ କରୁ, ମାତ୍ର ତମର ସ୍ପିରିଚୁଆଲ ଲାଇଫକୁ ଲକଡାଉନ କର ନାହିଁ। ଅନେକ ଲୋକମାନେ ପ୍ରାର୍ଥନା ବନ୍ଦ ହେଇଗଲେ ବୋଲେ ଗାଡ଼ି ଚଲେଗା ନାହିଁ। କାହିଁକି? ସେଲ୍ଫ ନାହିଁ ତାଙ୍କର ଭିତରେ, ତାଙ୍କର ଭିତରେ ସେଲ୍ଫ ନାହିଁ। ପାଷ୍ଟର ଠେଲିଲେ ତ ଚାଲିଲେ, ପାଷ୍ଟର ଅଟକି ଗଲେ ସେମାନେ ମିଶା ଅଟକି ଗଲେ। ଏମିତି ଖ୍ରୀଷ୍ଟିଆନ ହୁଅ ନାହିଁ। ନିଜ ଗୋଡ଼ରେ ଠିଆ ହେଇ ନିଜର ଭକ୍ତି ବଳରେ, ନିଜ ବିଶ୍ୱାସ ବଳରେ, ନିଜର ମାନେ ଧାର୍ମିକତାରେ ତୁମମାନେ ବଳବାନ ହେଇ ଶେଷ ଦିନ ମାନଙ୍କରେ ପ୍ରଦୀପ ପରି ଜଳୁଥିବାର ଅଛି। Hallelujah, hallelujah. ଆଉ ସେଥି ନିମନ୍ତେ ମା ମାନେ ଶୁଣ, କ'ଣ କ'ଣ ଘଟଣା ହେବ ମୁଁ ତୁମମାନଙ୍କୁ କହିବାକୁ ଯାଉଛି। ଆଉ କ'ଣ ସବୁ ହେବ ନା, ଏଇ ସ୍ଥାନରେ ତିନିଟା ଉଦାହରଣ ପ୍ରଭୁ କହିଲେ ଯେ ରାପଚୁର ହେବା ବିଷୟରେ। ରାପଚୁର ପାଇଁ ଏବେ ସବୁ ଯାକ ଆଗମନ ଲେଖା ହେଇଯାଇଛି। ଲୋକେ ମାଥିଉ 24 ପଢ଼, ଲୂକ 21 ପଢ଼, ସବୁ ଲେଖା ହେଇଛି ଆଜ୍ଞା। ସବୁ ଆଗମନ ଆଗମନ ଆଗ ଲେଖା ହେଇଛି। କୋଉ ଆଗମନକୁ କୋଉଟା ପାଇଁ ଲେଖା ହେଲା, ସେଟା ଆମକୁ ଜଣା ନାହିଁ। କିନ୍ତୁ ରେପଚୁର ଅଲଗା ମା ମାନେ। ରେପଚୁର ହେଉଛି ମଣ୍ଡଳୀକୁ ନେବା ପାଇଁ ଯୀଶୁ ଆସିବେ, ଶାରୀରିକ ଭାବେ ଜଗତକୁ ଆଇବେ ନାହିଁ, ମଧ୍ୟ ଆକାଶରେ ଆସିବେ। ହାଲେଲୁୟା। ସମସ୍ତେ କୋଉଠି ଆସିବେ? ପୃଥିବୀକୁ ଆସିବେ ନାହିଁ। ଅନେକ ଲୋକ ଖ୍ରୀଷ୍ଟଙ୍କର ଆଗମନକୁ ହଁ ପୃଥିବୀକୁ ଆଇବେ ବୋଲି ପ୍ରଚାର କରିଦେବେ। ନାଇଁ ନାଇଁ, ପୃଥିବୀକୁ ଆଇବେ ନାହିଁ। କଣ ହେବ ମା ମାନେ? ପ୍ରଧାନ ଦୂତ ତୁରୀ ବାଦ୍ୟ ସହିତ ମହାଶବ୍ଦ ହବ। କି ଶବ୍ଦ ହବ? ଯୋହନ ଶୁଣିଥିଲା ସେ ଶବ୍ଦ। ସେ ଶବ୍ଦ କଣ? ଉପରକୁ ଉଠି ଆସ। କେଉଁମାନେ ଶୁଣିବେ? ଯେଉଁ ବିଶ୍ୱାସୀମାନେ ପବିତ୍ର ଜୀବନ କାଟୁଥିବେ, ମୁଁ କହିବି। ଆଉ ଯେଉଁମାନେ ଆତ୍ମାରେ ଜଳୁଥିବେ, ପ୍ରାର୍ଥନାରେ ଠିକ ଥିବେ, ସେମାନେ ପ୍ରଭୁଙ୍କ ପାଇଁ ଜାଗ୍ରତ ଥିବେ, ସେମାନେ କାନରେ ଶୁଣିବେ ସେ ତୁରୀ ଶବ୍ଦ। ଯିଏ ଶୁଣିଲା ସେ ଧନ୍ୟ, କାରଣ ସେ ଉପରକୁ ଯିବ। ହାଲେଲୁୟା। କିଏ କେଉଁମାନେ ଯିବେ ଉପରକୁ? ଯେଉଁମାନେ ଶୁଣିବେ। ତମେ ତ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସ୍ୱର କେବେ ଶୁଣିନ, ପବିତ୍ର ଆତ୍ମା ସ୍ୱର କଣ ଶୁଣିନ। କେତେ ଲୋକ ପବିତ୍ର ଆତ୍ମା ପାଇଛ, ହାତ ଉଠାଅ। ऐसा थोड़ी होता है। Praise the Lord. Hallelujah.
ଆସିକି ଦେଖିଲେ ମନୁଷ୍ୟମାନେ ଦୁର୍ବଳ, ଆତ୍ମିକ ଜୀବନ ବିତାଇ ପାରିବେ ନାହିଁ, ପ୍ରାର୍ଥନା କରିପାରିବେ ନାହିଁ, ମନ୍ଦତାକୁ ଜୟ କରିପାରିବେ ନାହିଁ, ପାପ ଛାଡ଼ି ପାରିବେ ନାହିଁ, ଶୈତାନକୁ ଜୟ କରିପାରିବେ ନାହିଁ। ଆଉ ସେମାନେ ଈଶ୍ୱରଙ୍କର ଶକ୍ତିରେ ନାନା ଆଶ୍ଚର୍ଯ୍ୟ କର୍ମ କରିପାରିବେ ନାହିଁ, ପ୍ରଚାର କରିପାରିବେ ନାହିଁ, ସାକ୍ଷ୍ୟ ଦେଇପାରିବେ ନାହିଁ, ଆରାଧନା କରିପାରିବେ ନାହିଁ, ପ୍ରଭୁଙ୍କର ପିଲା ହେଇ ରହିପାରିବେ ନାହିଁ। ସେଥିପାଇଁ ପ୍ରଭୁ କହିଲେ, ଅନାଥ କରି ଛାଡ଼ି ଯାଉ ନାହିଁ, ମୁଁ ତୁମମାନଙ୍କ ନିକଟକୁ ମୋହର ସାହାଯ୍ୟକାରୀକୁ ପଠାଉଛି। କାହାକୁ? ସମସ୍ତେ କୁହ, ପବିତ୍ର ଆତ୍ମା କିଏ? ତମକୁ ସାହାଯ୍ୟ ଦରକାର ନାହିଁ, ନାଇଁ କି? ତମର ତମେ ସ୍ୱର୍ଗକୁ ଯିବ, नहीं जा सकेगा। Praise the Lord.
Praise the Lord.
ଗୋଟେ ଉଦାହରଣ ଶୁଣ। ତୁରି ବାଜି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 51 52 ପଦ ପଢ। କଣ ହବ ଶୁଣ।
ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
ହଁ, ନିଗୂଢ଼ କଥା କହୁଅଛି।
ଆମେମାନେ ସମସ୍ତ ମହାନିଦ୍ରା ପ୍ରାପ୍ତ ହେବା ନାହିଁ।
ସମସ୍ତେ ମରବା ନାହିଁ।
କିନ୍ତୁ
କିନ୍ତୁ
ଏକ ମୁହୂର୍ତ୍ତରେ।
ଏକ ମୁହୂର୍ତ୍ତରେ। କେତେରେ?
ଏକ ମୁହୂର୍ତ୍ତରେ।
ମୁହୂର୍ତ୍ତ ବୋଲେ ଛନକି। କେତେ ସମୟ? ଛନକି। Praise the Lord. ଏକଦମ ଅଳ୍ପ ସମୟ। Praise the Lord. କ୍ଷଣକରେ କେମିତି ସେଟା? ହଁ, ଏକ ମୁହୂର୍ତ୍ତରେ।
ଚକ୍ଷୁର ପଲକରେ।
ହଁ, ଆଖି ମିଟକା ମାରବା ଭିତରେ କେତେ ସମୟ ଲାଗୁଛି ଏମିତି କରିବାକୁ? ଆଖି ମିଟକା କେତେ ସମୟରେ ମାରୁଛୁ? ହଁ, କେତେ ସମୟ ମା? ହଁ, ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଲାଗୁଛି? କେତେ ଲାଗୁଛି? ଗୋଟେ ସେକେଣ୍ଡ। ହଁ, କେତେ ଲାଗିବ? ସେକେଣ୍ଡ ବିଷୟ ନ ଲାଗିବ। ଓକେ, ଠିକ ଅଛି। Praise the Lord.
Praise the Lord.
ସେତିକି ଭିତରେ କେତେ ଦୂର ଯିବ ମୁଁ କହୁଛି ଶୁଣ। 200 ବର୍ଷର ଡିଷ୍ଟାନ୍ସ। କେତେ ବର୍ଷ?
200 ବର୍ଷ।
200 ବର୍ଷ। କାହାର 200 ବର୍ଷ? ଏ ଯୋଉ ସୂର୍ଯ୍ୟର କିରଣ ଗୋଟେ ସେକେଣ୍ଡରେ 1,86,000 ମାଇଲ ଯାଉଛି। 1,86,000 ମାଇଲ ଏ ଯୋଉ ଆଲୋକ ଗତି କରୁଛି ଗୋଟେ ସେକେଣ୍ଡ। 60 ସେକେଣ୍ଡରେ ଗୋଟେ ମିନିଟ। 60 ସେକେଣ୍ଡ ହେଲା ଉତାରେ ଏବେ 60 ମିନିଟରେ ଗୋଟେ ଘଣ୍ଟା ହେଲା। ତେବେ ତମେ ଭାବ କେତେ ବର୍ଷ ଲାଗିବ ସେଟା। ଗୋଟେ ଦିନ ନାହିଁ, 2 ଦିନ ନାହିଁ, 200 ବର୍ଷ। 200 ବର୍ଷ ଏ ଲାଇଟ୍ ପହଞ୍ଚିବାକୁ ଲାଗିବ। କେତେ ଲାଇଟ୍ କେତେ ସ୍ପିଡରେ ଯାଉଛି? 1,86,000 ବୋଲେ ପୃଥିବୀକୁ ଡେଇଁକିରି ସୂର୍ଯ୍ୟ ପାଖାପାଖି ପଳେଇଯିବ ଆଲୋକ। ଏତେ ସ୍ପିଡରେ ଗଣିଲେ ବୋଲେ କେତେ ବର୍ଷ? 200 ଆଲୋକ ବର୍ଷ। ସମସ୍ତେ କୁହ, 200 ଆଲୋକ ବର୍ଷ। ସ୍ୱର୍ଗକୁ ଯିବା କେତେ ବର୍ଷ ଲାଗିବ ଜାଣିଛ? 400 ଆଲୋକ ବର୍ଷ। କେତେ? ହଁ, ତେବେ 200 ଆଲୋକ ବର୍ଷ ମଧ୍ୟ ଆକାଶରେ ପ୍ରଭୁ ଆଇବେ, ସେଠିରୁ ଆସି କହିବେ, ଉପରକୁ ଉଠିଆ, ଡାକିବେ ନିଜ ଲୋକମାନଙ୍କୁ। ହାଲେଲୁୟା।
Hallelujah.
ସେତେବେଳେ କଣ ହବ ମା ମାନେ? ହାଲେଲୁୟା। କଣ ହବ? କବର ଯାକ ଫାଟିଯିବ। ହାଲେଲୁୟା।
Hallelujah.
ଯେଉଁମାନେ ମରିଯାଇଛନ୍ତି ସେ ଲୋକମାନେ ଉଠି ଠିଆ ହେଇଯିବେ। ହାଲେଲୁୟା, ହାଲେଲୁୟା।
Hallelujah.
ତାଙ୍କର କଙ୍କାଳ ଯାକ ଠିଆ ହବ, ତାଙ୍କର କଙ୍କାଳ ଯାକ ଠିଆ ହବ, ତାପରେ ମାଂସ ଲାଗିବ। ସେମାନେ ମରିଗଲା ଦିନ ଯେମିତି ଦୁଶୁଥିଲେ ସେମିତି ଦୁଶିବେ ସେମାନେ। ମାତ୍ର ସେମାନେ ଠିଆ ହେବେ। ଗୋଟେ ସେକେଣ୍ଡରେ ଦେଖ କେତେ ଘଟଣା ହଉଛି। ଯେତେ ଆମେ ବଞ୍ଚିଥିବୁ, ଆମମାନେ କେତେ ଦୂର ଯିବୁ? 200 ବର୍ଷର ଦୂର।
Praise the Lord.
Praise the Lord.
କେତେ ମୁହୂର୍ତ୍ତରେ? ଚକ୍ଷୁର ପଲକରେ। କିଏ ନେବ ତମକୁ? ତମେ ଯାଇପାରିବ? ତମେ ଯାଇପାରିବ କି? ସାପକୁ ଦେଖିଲେ ପଲା ପଲା ବୋଲୁ ବୋଲୁ ଏକା ଇଏ ଯାଉ ଯାଉ ସରେ। 200 ବର୍ଷର ଡିଷ୍ଟାନ୍ସ ଗୋଟେ ମୁହୂର୍ତ୍ତରେ ଯାଇପାରିବ କି? କିଏ ନେବ ମା ମାନେ? पवित्र आत्मा गाड़ी है क्या परमेश्वर के राज में लेने के लिए? तुमको कौन लेगा? कौन सा गाड़ी लेगा? तुम्हारा पास्टर वो गाड़ी नहीं है। ତୁମର ପ୍ରଚାରକ ମାନେ ଗାଡ଼ି ନୁହନ୍ତି। ତୁମର ବିଶପ ମାନେ, ତୁମର ବଡ଼ ବଡ଼ ଲୋକମାନେ ଗାଡ଼ି ନୁହନ୍ତି, ନେଇପାରିବେ ନାହିଁ। କିଏ ନେବ? ପବିତ୍ର ଆତ୍ମା।
Hallelujah. Praise the Lord.
ସେ ପବିତ୍ର ଆତ୍ମା ନ ପାଇକିରି କିଟା ଗୀତ ଗାଉଛ, କିଟା ଆରାଧନା କରୁଥିଲ? ପ୍ରଭୁ କଣ ବୋଲି କହିଲେ? ଶେଷ ଦିନରେ ମୁଇଁ ମୋର ଲୋକମାନଙ୍କୁ କିଟା ଶୁଣିବାକୁ ଇଚ୍ଛା କରୁଛି? ଢୋଲକି ଶବ୍ଦ ନାହିଁ, ଗୀତ ଶୁଣିବା ନାହିଁ, ସତ୍ୟ, ନିଜେ ସତ୍ୟ ଥାଇ ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ଗାଇବା ଲୋକମାନଙ୍କୁ ମୁଁ ଖୋଜୁଛି ବୋଲେ। ହାଲେଲୁୟା।
Hallelujah.
ଆମେ ଆତ୍ମାରେ ନାହିଁ, କିଟାରେ ଭର୍ତ୍ତି? ରିସା ସବୁ ଆମର ଭିତରେ ଭର୍ତ୍ତି କରିଦେଇ ଏ ବାଟେ ବାହାରି ଆସିକରି ହାଲେଲୁୟା, ହାଲେଲୁୟା। ପ୍ରଭୁ ଆସି ଦେଖୁଛନ୍ତି ଯେ ହାଲେଲୁୟା ବୋଲୁ ମାନଙ୍କୁ ଗନ୍ଧ ବାହାରୁଛି। Praise the Lord. ପ୍ରଭୁ ନାକ ଏମିତି କରୁଛନ୍ତି। କାହିଁକି? ପାପ ଦୁର୍ଗନ୍ଧ ଅଟେ। ସଦାପ୍ରଭୁ ପାପୀମାନଙ୍କର ଈଶ୍ୱର ନୁହନ୍ତି, ସେ ଧାର୍ମିକ ମାନଙ୍କର ଈଶ୍ୱର। ହାଲେଲୁୟା।
Praise the Lord. Hallelujah.
ସମସ୍ତେ କୁହ, ଈଶ୍ୱର ପବିତ୍ର।
ଈଶ୍ୱର ପବିତ୍ର।
ପବିତ୍ରତା ବିନୁ କୌଣସି ଲୋକ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ତେଣୁ ବାଇବଲରେ ଯୋଉ ଆଗମନ ବିଷୟରେ ପ୍ରଭୁ ଯେତେଟା ଉଦାହରଣ ଦେଇଛନ୍ତି, ତାର ଭିତରେ ତିନିଟା ଉଦାହରଣ ହେଉଛି ମା ମାନେ, ଏଇଟା ହେଉଛି ରେପଚର ପାଇଁ। ଆଉ ଏଇଟା ତମେ ଦେଖିପାରିବ ମାର୍କ ଲିଖିତ ସୁସମାଚାର ତାର 24 ଅଧ୍ୟାୟ, ସରି, 13 ଅଧ୍ୟାୟ 24ରୁ 25, 24 ଆଉ 26, 24ରୁ 26 ପଦ। ଏଇଟା ମଣ୍ଡଳୀ ଉପରୁ ଯିବା ପୂର୍ବରୁ ମଣ୍ଡଳୀକୁ ଛଣା ହେବା ବିଷୟରେ ଲେଖା ହେଇଛି। Praise the Lord. ଏଇଟା ଲେଖା ହେଇଛି, ଜଣେ ଲୋକ ବୁଣୁ ବୁଣୁ ଅସଲ ବିହନ ବୁଣିଲା, କିନ୍ତୁ ଶତ୍ରୁ ଆସି ତା ସହିତ ବାଳୁଙ୍ଗା ବୁଣିଲା। କଣଟା ବୁଣିଲା?
ବାଲୁଙ୍ଗା।
ବାଳୁଙ୍ଗା ବୁଣିଲା। ପାଇଲେ ମଧ୍ୟ ହେବ, ନହେଲେ ନାହିଁ। ହଁ, ଆମର ପାଷ୍ଟର କେଡ଼େ ପହିଲବାନ। ପାଷ୍ଟର ପହିଲବାନ ହେଲେ ମତେ କି ଲାଭ ଦେଉଛି? ମୋର ପେଟ ପଡୁଛି କି? ବାପା, ମୋ ପାଷ୍ଟର କେତେ ବଢିଆ ପ୍ରଚାର କରୁଛି। ପ୍ରଚାର କଲେ ହେବ ନା, ଜୀବନ କାଟି ଦେଖାଇବାର ଅଛି। Praise the Lord.
Praise the Lord.
ସେଥି ନିମନ୍ତେ ପ୍ରଭୁ କହିଲେ ବାଳୁଙ୍ଗା ବୁଣୁଛି। ତେବେ ଦାସମାନେ ଆସି କହିଲେ, ପ୍ରଭୁ, ଏ ଗହମ ସବୁକୁ, ଭଲ ବିହନକୁ ଖରାପ ବିହନ ସବୁ ବାଳୁଙ୍ଗା ଚାପି ଦଉଛି ପ୍ରଭୁ। ଆଜିକାଲି ମଣ୍ଡଳୀରେ ମନ୍ଦତା ବେଶୀ। ଗାଁରେ ଗଲେ ବୋଲେ ଗୋଟେ ଲେଖା ମଣ୍ଡଳୀର ପାଷ୍ଟର ମାନେ କହୁଛନ୍ତି, ନା ଯା ହାଇ ମିଟିଂ କେ। Praise the Lord. କଣ? ନା ଯା ସେ ମିଟିଂ କେ ହଉଛି। କାହିଁକି ନା ବାଳୁଙ୍ଗା ମାନେ ଆଲୋକକୁ ଡରବେ, ପବିତ୍ରତାକୁ ଡରବେ, ଧରା ପଡ଼ିଯିବୁ ବୋଲେ ଗଛ ତଳେ ଲୁଚୁଆ ଲୋକମାନେ ଏମାନେ। Praise the Lord.
Praise the Lord.
ସେଥିପାଇଁ ଦୀପ୍ତି ଲାଗେଇକିରି ତମମାନଙ୍କର ଜୀବନ ନିର୍ମଳ ରଖ। ହାଲେଲୁୟା।
Hallelujah.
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 ତେବେ ଦ୍ୱିତୀୟରେ ଦେଖୁଛୁ, ସେଠି ଲେଖା ହେଇଛି କଣ ବୋଲି ପଢ। ଦେଖିବି, ପଢ।
ମାତ୍ର ସେହି ସମୟରେ ସେଇ କ୍ଲେଶ ଉତ୍ତାରେ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବାକୁ ଲାଗିବେ।
ମାଥ୍ୟୁ 13, ମାଥ୍ୟୁ 13, ସରି, ମାଥ୍ୟୁ 13:24-26। ହଁ, ମାଥ୍ୟୁ 13:24ରୁ 26।
ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ,
ସେ ଦୃଷ୍ଟାନ୍ତ ଦେଇ କହିଲେ, ଏଇଟା ଦେଖ, ଆଗମନ ସମୟରେ ଏଇଟା ଯୋଉ ରେପଚୁର ସମୟରେ ଘଟିବ। ହଁ, ପଢ।
ସ୍ୱର୍ଗରାଜ୍ୟ ଆପଣା କ୍ଷେତ୍ରରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ୍ୟ। ମାତ୍ର ଯେଉଁ ଲୋକ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଲୁଙ୍ଗା ବୁଣି ଦେଇ
ହଁ, ବାଳୁଙ୍ଗା ବୁଡ଼ା ହେଇଗଲା। ସବୁ ଖ୍ରୀଷ୍ଟିଆନ। କେମିତି କେମିତି ଖ୍ରୀଷ୍ଟିଆନ? 252 ପ୍ରକାର ଖ୍ରୀଷ୍ଟିଆନ। କେତେ ପ୍ରକାର?
252।
ହଁ, କେ ହ୍ୱାଇଟ ୱାଶ ଖ୍ରୀଷ୍ଟିଆନ, କେ ଡ୍ରାଇ ୱାଶ ଖ୍ରୀଷ୍ଟିଆନ, କେ ଡେଡ୍ ଖ୍ରୀଷ୍ଟିଆନ, କେ କଣ କଣ ଖ୍ରୀଷ୍ଟିଆନ ମୁଁ କହିପାରିବି ନାହିଁ। 252ଟା ଖ୍ରୀଷ୍ଟିଆନ। ତମେ ତାର ଭିତରେ କୋଉଠି ଅଛ? ପ୍ରଭୁ କହିଲେ, ସେଥିପାଇଁ କଣ କର ତମେ? ଦା ଲଗାଅ। କଣ କରିବେ? ଦା ଲଗାଅ। ଏଇଟା ସ୍ୱର୍ଗର ଦୂତମାନେ ଆସିବେ। ମଣ୍ଡଳୀକୁ ନେବା ପୂର୍ବରୁ ସ୍ୱର୍ଗର ଦୂତମାନେ ଜଗତରେ ଉପସ୍ଥିତ ହେବେ, ତାପରେ ତୁରି ବାଜିବ। ହାଲେଲୁୟା।
Hallelujah.
ତୁମେ ଦୂତକୁ ଦେଖିପାରିବ ନାହିଁ, କିନ୍ତୁ ଦିଶାରୀଗୁଡ଼ାରେ ମଣ୍ଡଳୀ ମାନେ ଅଛି ବୋଲେ ଏଠି ଗୋଟେ ଦୂତ ଆସିବ। Praise the Lord.
Praise the Lord.
And he will having the record. ତାର ହାତରେ ରେକର୍ଡ ଥିବ। ହାଲେଲୁୟା।
Hallelujah.
ସେ ରେକର୍ଡ ଦେଖିକରି ଆଗରେ ଠିକ କରିଦବ କିଏ କାହା କାହା ନେବାର ଅଛି। ତାପରେ କଣ କରିବ? ଦା ଲଗାଇବାକୁ କହିବ। ସେଇ ସମୟରେ ପବିତ୍ର ଆତ୍ମା ଏବେ ରେଡି ହେଇଯିବେ। ପବିତ୍ର ଆତ୍ମା ରେଡି ହେଲା ପରେ କଣ ହବ? ପବିତ୍ର ଆତ୍ମାକୁ ଜଣାଇ ଦିଆଯିବ, ଏତିକି ଲୋକ ଆକା ଦିଶାରୀଗୁଡ଼ାରୁ ତିନି ଲୋକ ଆକା ଯିବେ। ଫିନିଶ ଗଲା, ବାକି ଲୋକର ନାମ ଗଲା।
ଗଲା।
ଜୀବନ ପୁସ୍ତକରେ ଥିଲା, କିନ୍ତୁ ଯାଇପାରିଲେ
ନାଇଁ।
ପ୍ରଭୁର ଦୋଷ ନାହିଁ, ତମର ଦୋଷ। ଯେହେତୁ ତମେ ଜାଣି ଶୁଣି ଅବହେଳା ତମେ କଲ, ସେଥି ନିମନ୍ତେ କଣ ହବ? 24, 26 ପଦ ପଢ। 26 ପଦ ବେଗି ପଢ। ହଁ।
ସେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା।
ଯେତେବେଳେ ଫଳ ଫଳିଲା,
ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କଣ ନିଜ
26, 26 ପଦ, 26।
ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା।
ହଁ, ତେବେ ଦେଖୁଛୁ ଆଜି ଆମେ ଅନେକ ମଣ୍ଡଳୀ ବାଳୁଙ୍ଗା ଫଳୁଛି। Praise the Lord.
Praise the Lord.
କାରଣ ଭ୍ରାନ୍ତ ଶିକ୍ଷା। Praise the Lord. ସେମାନଙ୍କ ଭିତରେ ଶିକ୍ଷାର ଅଭାବ ଏତେ। ମା ମାନେ, ତମକୁ ଗୋଟେ ମୁଁ କଥା କହିବାକୁ ଚାହୁଁଛି, ମୁଁ ଅନୁରୋଧ କରୁଛି, ଏ ରବିବାରେ ଗଲେ ତୁମର ପାଷ୍ଟରକୁ କହିବ, ଆମକୁ ପବିତ୍ର ଆତ୍ମା ବିଷୟରେ ଶିକ୍ଷା ଦିଅ ଆଉ ଜଲ୍ଦି ଭର୍ତ୍ତି କର। ଆମକୁ ଅନ୍ୟ କିଛି ଶିକ୍ଷା ନାହିଁ। ଆଗରେ ଆତ୍ମା କୁହ, ଆତ୍ମା ପାଇଁ ପ୍ରାର୍ଥନା କର, ଆଗେ ଆତ୍ମା ପାଇବୁ, ସ୍ୱର୍ଗକୁ ଯିବାକୁ ରେଡି ହେଲା ଉତ୍ତାରେ ପରେ ତମେ ଯାହା ଚଲୁଛ ଚଲ। ପବିତ୍ର ଆତ୍ମା ବିନୁ ତ ଯାଇପାରିବୁ ନାହିଁ। ତେଣୁ ପବିତ୍ର ଆତ୍ମା ବିଷୟ ନ ଶିକ୍ଷା ଦେଇ ଏମିତି ହେଇଥିଲା, ସେମିତି ହେଇଥିଲା, ସେ ଉପଦେଶ ଥାଉତା। ଆଗେ ସ୍ୱର୍ଗ ଯିବା ପାଇଁ ଗାଡ଼ି ଦରକାର। Praise the Lord.
Praise the Lord.
Hallelujah.
Hallelujah.
ସମସ୍ତେ ଆମ ପାଇଁ ପ୍ରାର୍ଥନା କର, ଉପବାସ କର, ଆତ୍ମାରେ ଭର୍ତ୍ତି ହୁଅ। ହାଲେଲୁୟା।
Hallelujah.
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 ସେଥିପାଇଁ ମା ମାନେ ଭାବ ନାହିଁ ପ୍ରଭୁ ତମର ସୁନ୍ଦର ଦେଖି ନେବେ, ତମେ ହାଲେଲୁୟା ବୋଲବାଟା ଦେଖି ନେବେ ନା। ତମର ଯୋଗ୍ୟତା ମୁଁ କହିବି, କିନ୍ତୁ ତାର ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ସେଇଦିନ ବାଳୁଙ୍ଗା ଫଳିଲେ ପ୍ରଭୁ ସେମାନଙ୍କୁ ଅଗ୍ରାହ୍ୟ କରିବେ। ପୁନର୍ବାର ଏହା ଏକ ମାଛ ଜାଲ ସ୍ୱରୂପ, ଯୋଉଟା ମାଥିଉ 13 ତାର 47ରୁ 52 ଲେଖା ହେଇଛି। ପ୍ରଭୁ କଣ କରିବେ? ମାଛ ଜାଲ। ସବୁ ମାଛକୁ ନେବେ ନାହିଁ, ଭଲ ମାଛ, ଯୋଉ ମାଛ ଶୁଚି ମାଛ, ଯୋଉ ମାଛ ପସନ୍ଦିଆ ମାଛ, ଯୀଶୁଙ୍କ ଦ୍ୱାରା ପସନ୍ଦ କରାଯାଇଥିବା ଲୋକମାନେ, ଯୋଉ ଲୋକମାନେ ପ୍ରଭୁଙ୍କ ପାଇଁ ଜଳୁଥିବେ, ପ୍ରଭୁଙ୍କର ପାଇଁ ଉତ୍ତମ ଥିବେ, ପ୍ରଭୁଙ୍କର ପାଇଁ ନିଷ୍ଠ ଥିବେ, ପ୍ରଭୁଙ୍କର ପାଇଁ ଉତ୍ତମ ଜୀବନ ବିତାଉଥିବେ, ସେଇ ମାଛମାନଙ୍କୁ ଧର, ବାକି ଅଗାଡ଼ିକୁ ନରକରେ ପକାଯାଅ। Praise the Lord. ଏବଂ ଏହା 10 କନ୍ୟାର ଉଦାହରଣ ହେଉଛି ମଣ୍ଡଳୀ ପାଇଁ। Praise the Lord.
ହାଲେଲୁୟା।
ହାଲେଲୁୟା।
10 କନ୍ୟା, 5 ସୁବୁଦ୍ଧି, 5 ନିର୍ବୁଦ୍ଧି।
ନିର୍ବୁଦ୍ଧି।
ହେଲେ ଏମାନଙ୍କ କଣ ନଥିଲା? ତେଲ ନଥିଲା। କଣ ନଥିଲା?
ତେଲ ନଥିଲା।
ତେଲ କଣଟା? ପବିତ୍ର ଆତ୍ମା। ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କର ଜୀବନକୁ ଶକ୍ତିଯୁକ୍ତ ଭାବେ ବିତାଇବା ପାଇଁ, ପ୍ରାର୍ଥନା କରିବା ପାଇଁ, ଅନେକ ଆଶ୍ଚର୍ଯ୍ୟକର୍ମ ସାଧନ କରିବା ପାଇଁ, ଶୈତାନକୁ ଜୟ କରିବା ପାଇଁ ଏବଂ ଜଗତର ପାପ ଅପରାଧକୁ ଜୟ କରିବା ପାଇଁ ସେଇ ଆତ୍ମା ଆମକୁ ଶକ୍ତି ଦିଅନ୍ତି। ହାଲେଲୁୟା।
ହାଲେଲୁୟା।
ତେଲ ଯଦି ନାହିଁ, ଦୀପ ଅଛି, ମଣ୍ଡଳୀ ଅଛି, ପାଷ୍ଟର ଅଛି, ଦୁବନ ନେଇଛ, ଖାଉଛ, କିଛି ଲାଭ ଦେବ ନାହିଁ। ନିର୍ବୁଦ୍ଧି କନ୍ୟା। Praise the Lord. ନିର୍ବୁଦ୍ଧି କନ୍ୟା। ପ୍ରଭୁ ଆସିବେ, ଆସିଲା ବେଳକୁ ଯିଏ ପ୍ରସ୍ତୁତ ଥିବ, କାରଣ ପବିତ୍ର ଆତ୍ମା ତୁମର ଆତ୍ମା ନୁହେଁ, ସେ ଈଶ୍ୱରଙ୍କର ଆତ୍ମା। ସେ ଈଶ୍ୱରଙ୍କର ସବୁ ବିଷୟ ଜାଣେ, ତାଙ୍କର ସମୟ ମଧ୍ୟ ସେ ଜାଣିବ।
Praise the Lord.
Hallelujah.
Hallelujah.
ତାଙ୍କର ସମୟ ବିଷୟରେ ଆମକୁ ସାକ୍ଷ୍ୟ ଦେବ। ରାତିରେ କହୁଥିଲି, ଆମେ ଅନ୍ଧାର ପିଲା ନାହିଁ ଯେ ହଠାତ୍ ଆସିବ, କିନ୍ତୁ ପବିତ୍ର ଆତ୍ମା ଆମକୁ ଜଣାଇବେ ପ୍ରଭୁ ଶୀଘ୍ର ଆସିବେ।
Praise the Lord.
ମୋର ଅନ୍ତରରେ ପବିତ୍ର ଆତ୍ମା ସାକ୍ଷ୍ୟ ଦେଉଛନ୍ତି, 2030 ପହଞ୍ଚି ପାରିବ କି ନାହିଁ ଡାଉଟ। ମୁଇଁ ଦିନ ବାର କହିପାରିବି ନାହିଁ। ବି କେୟାରଫୁଲ। ଏଇଟା ମୁଁ କେବେ କୋଉଠି ଭବିଷ୍ୟତବାଣୀ କହେ ନାହିଁ, ଏଇଟା ମୁଁ ଭବିଷ୍ୟତବାଣୀ ବୋଲି କହୁନାହିଁ, କିନ୍ତୁ ମୋର ଆତ୍ମା ଜାଣୁଛି ଯେ ପୃଥିବୀର ବର୍ତ୍ତମାନ ଘଟଣା ସୂଚେଇ ଦେଉଛି ଯେ 2030 ଆମେ ଦେଖିପାରିବୁ ନାହିଁ। ରହିଲା 9 ବର୍ଷ। ମା ମାନେ ଦେଖ, ସଜାଡ଼ ନିଜକୁ। ମୋ ଜଣା ନାହିଁ, ହୁଏତ ଆଜି ରାତିରେ ମଧ୍ୟ ଆସିପାରନ୍ତି। ସେଥିପାଇଁ ରାତିରେ ମୁଁ କଣ କରେ? ପ୍ରାର୍ଥନା କରେ। ସବୁ ଲୋକ ପେଟେ ଖାଇଲେ ଶୋଇବେ, ମୁଇଁ ଆଣ୍ଠେଇବି।
Praise the Lord.
Praise the Lord. କାହିଁକି ନା ମୁଇଁ ଶୋଇଲେ ଶୋଇବି ସିନା, ମୋର ଆତ୍ମା ନ ଶୋଉ।
Hallelujah. Praise the Lord. ଧନ୍ୟବାଦ।
ଅନେକ ଲୋକମାନେ ଆତ୍ମାରେ ଶୋଇ ପଡୁଛନ୍ତି।
ହାଲେଲୁୟା।
କାହାର ସଙ୍ଗେ ଶୋଇଛନ୍ତି? ଏଫିସୀୟ 5 ଅଧ୍ୟାୟ 14 ପଦ ପଢ। କାହାର ସଙ୍ଗେ ଶୋଇଛନ୍ତି ଏମାନେ?
ତେଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ,
ହଁ, ହେ ନିଦ୍ରିତ ଜାଗ,
ମୃତମାନଙ୍କ ମଧ୍ୟରୁ ଉଠ।
କାହାର ମଧ୍ୟରୁ ଉଠ।
ମୃତ୍ୟୁମାନଙ୍କୁ।
ହାଲେଲୁୟା। ମଲା ଲୋକ ତ ମରିକିରି ପଡିଛି, ତୁଇ ଭଲ ଲୋକ ଯାଇକିରି ତାଙ୍କର ସଙ୍ଗେ ଶୋଇ ଦେଇଛୁ।
ଜୀବନ
ଦେଖ କି ନା କେମିତି ଲୋକ ଏଇଟା, କାହାର ସଙ୍ଗେ ଶୋଇଛି?
ମୃତ୍ୟୁ ଲୋକମାନଙ୍କ ସହିତ।
ମଲା ଲୋକ। ଯେ ପ୍ରଭୁଙ୍କୁ ଜାଣି ନାହିଁ ସେ ସିନା ଜଗତରେ ମାତିଛି। ସେ ପ୍ରଭୁଙ୍କୁ ଜାଣି ନାହିଁ ସେ ସିନା ଏବେ ଜାଗ୍ରତ ନାହିଁ। ସେ ତ ଆତ୍ମାରେ ମୃତ ଲୋକ, ସେ ଶୋଇଛି, ତମେ ବି ଶୋଉଛ। ସେଥିପାଇଁ ମୁଁ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଡାକ ଦେବାକୁ ଚାହୁଁଛି, ତୁମମାନେ ପରମ ଗୀତରେ ଲେଖା ହେଇଛି, ମୁଁ ନିଦ୍ରିତ ଥିଲି କିନ୍ତୁ ମୋର ହୃଦୟ ଜାଗ୍ରତ ଥିଲା।
ହାଲେଲୁୟା।
ଶରୀରରେ ମୁଁ ଶୋଇପାରେ, ଆତ୍ମାରେ ଶୋଇବାକୁ ହବ ନାହିଁ।
Praise the Lord.
ସମସ୍ତଙ୍କୁ ଆତ୍ମାରେ ଶୋଇବାକୁ ହବ ନାହିଁ।
ଆତ୍ମା ହବ ନାହିଁ।
ହାଲେଲୁୟା।
ହାଲେଲୁୟା।
ଆଜି ରବିବାର ଦିନ ପ୍ରାର୍ଥନା, ସେଟା ମଧ୍ୟ ନିଜେ ପ୍ରାର୍ଥନା କରିବାର ନାହିଁ। କୋଉ ହେଲେ ପାଷ୍ଟର ଆଇଲେ, ମୋର ପ୍ରାର୍ଥନା ଟିକେ କରିଦେ ଆଜ୍ଞା। Praise the Lord. ପ୍ରଭୁ ତମକୁ ଭିକାରୀ ବନାଇଲେ, ଭିକାରୀ ଖ୍ରୀଷ୍ଟିଆନ। ମତେ ଟିକେ ଦେ ପାଷ୍ଟର ବାବୁ, ଟିକେ ଦେ ପାଷ୍ଟର ବାବୁ। ପ୍ରଭୁ କହିଲେ, ମୁଁ ତୁମକୁ ଧନୀ ବନାଇବାକୁ ଆସିଛି। Praise the Lord. ମାଗ, ତହିଁରେ ଦିଆଯିବ। ହାଲେଲୁୟା। କାହାକୁ କହିଲେ? ପାଷ୍ଟର ମାନେ କହିଲେ, ସମସ୍ତେ ମତେ କହିଲେ, ମାଗିବ ନାହିଁ। ନା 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 ନା, ବାତା ବାତା ତାକୁ ଯାଇ ଅମୃତାଞ୍ଜନ ମାଗ, କାକୁ ଯାଇକି ବ୍ରେନ୍ ବାମ ମାଗ, ମାତ୍ର ଯୀଶୁଙ୍କୁ ସୁସ୍ଥତା ମାଗବାଟା ନାହିଁ।
ବଥା କେବେ ଛାଡ଼ିବ ନାହିଁ, କେବେ ବି ତୁମର ଆତ୍ମା ଭଲ ହବ। ସେଥି ନିମନ୍ତେ ତୁମମାନେ ସୁବୁଦ୍ଧି କନ୍ୟା ହେବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଶେଷ ସମୟର ଘଟଣା ଗୁଡ଼ାକ ମୁଁ କହିବାକୁ ଯାଉଛି, ମା ମାନେ ଶୁଣ। 5 ଜଣ ନିର୍ବୁଦ୍ଧି କନ୍ୟା, ସେମାନେ ସୁପ୍ତ ଅବସ୍ଥା, ଆତ୍ମା ନଥିବା ଲୋକମାନଙ୍କୁ ଏହା କୁହାଯାଏ। ତେବେ ଆଜି ତୁମେମାନେ ଏଇ ସ୍ଥାନରେ ଯେତେବେଳେ ସୁସମାଚାର ପ୍ରଚାର କଲୁ, ଆମେ ପ୍ରଥମେ ଆତ୍ମା ବିଷୟରେ ଶିକ୍ଷା ଦେଲୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କଲୁ। ସେଥିପାଇଁ ସେମାନେ ଉଠି ପ୍ରଭୁଙ୍କର କାମ କଲେ। ଆଜି ଯେଉଁମାନଙ୍କୁ ସେମାନେ ଚିଡ଼ିଲେ, ତାଙ୍କେ ଜାଣିପାରୁନାହାନ୍ତି ସ୍ୱର୍ଗକୁ ନେବାକୁ ତୁମକୁ ବାହାରିଛନ୍ତି ନା ନର୍କକୁ ନେବାକୁ ବାହାରିଛନ୍ତି। ତେଣୁ ପାଳକ ପ୍ରଚାରକ ମାନେ ମଧ୍ୟ ସାବଧାନ, କାରଣ ତୁମମାନେ ଲୋକକୁ ବିଘ୍ନ ଯଦି ଜନ୍ମାଇବ, ଚକି ପଥର ବାନ୍ଧି ପ୍ରଭୁ କ'ଣ କରିବେ ତୁମମାନଙ୍କୁ? क्या कर दिया हीरो।
କରେଣ୍ଟ କରେଣ୍ଟ
ହାଲେଲୁୟା।
Hallelujah.
ତେବେ ସେ ଯାହା ବି ହଉ, ତେବେ ବର୍ତ୍ତମାନ ଆମମାନେ ବାକ୍ୟ ଭିତରକୁ ଯିବା। Praise the Lord.
Praise the Lord.
Hallelujah.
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 ସେଥି ନିମନ୍ତେ ମଣ୍ଡଳୀ ମଧ୍ୟ ଆକାଶକୁ ଯିବ। ଜାଣିଲ ତ, ଏହାକୁ ରେପଚୁର କୁହାଯାଏ। ଏଇଟା ଦ୍ୱିତୀୟ ଆଗମନ ନୁହେଁ। ଦ୍ୱିତୀୟ ଆଗମନ ବେଳେ ପ୍ରଭୁ ଜିତ ପର୍ବତରେ ଆଇବେ। କୋଉଠି ଆଇବେ?
ଜିତୁ ପର୍ବ।
ଗୀତ ପର୍ବ।
ପୃଥିବୀରେ। ଆଉ ଭଣ୍ଡ ଖ୍ରୀଷ୍ଟ ସହିତ ଯୁଦ୍ଧ କରିବେ। କାର ସହିତ? ରାତିକୁ ଛବି ଦେଖାଇବୁ, ଦିନ ବେଳେ ଦିଶିବ କି ନାହିଁ ବୋଲିକି ଦେଖେଇନୁ। ଏବେ ଦେଖାଇବାକୁ ଆରମ୍ଭ କରିବେ ସେମାନେ। ସେ ଯାହା ବି ହଉ, ମୁଁ କହିବାର ଅର୍ଥ ହେଲା ଯେ ଏ ଶେଷ ଦିନମାନଙ୍କରେ ଆମେମାନେ ସେଥି ନିମନ୍ତେ ସାବଧାନ ହେବା। Praise the Lord.
Praise the Lord.
Praise the Lord.
ସମସ୍ତେ କୁହ, ପ୍ରଭୁ ଆସିବେ,
ପ୍ରଭୁ ଆସିବେ,
ପ୍ରଭୁ ଆସିବେ,
କଣ ହବ? କଣ ହବ?
ଆମେ ଯିବା।
ତୁରି ବାଜିବ। କଣ ହବ?
ତୁରି ବାଜିବ,
ପୁରୀ ବାଜିବ,
ତୁରି ବାଜିଲେ କେମିତି ହବ କୁହ?
ଆମେ ଉପରକୁ ଯିବା।
ଏବେ ତ ଶୁଣିଲ, କୁହ। ହଁ, ଆମେ
ଜାଗ୍ରତ ଥିବା ବୋଲାଟକୁ ମୁଁ
ଏବେ ନାକ କାନ ମାନଙ୍କୁ କଣା କଣା କରି
ସବୁ ସୁନା ବାନା, ହଁ, ସବୁ ରେଡି ହେବାର ଅଛି।
କରି କରି ସୁନା ମାନେ ଭର୍ତ୍ତି କରିଛ, ସବୁ ପଡ଼ିଯିବ, ଯିବ ନା ଏଇଟା। ଇଏ କ୍ଲୋଥ जाएगा नहीं। ଜିକ୍ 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 କରୁଛି ନା, ଏଇଟା ଯିବ ନାହିଁ। ସବୁ ଡ୍ରେସ୍ ପଡ଼ିଯିବ, ଜୁତା ପଡ଼ିଯିବ, ସବୁ ପଡ଼ିଯିବ। ପାରମାର୍ଥିକ ଡ୍ରେସ୍ ପିନ୍ଧିବ। ହାଲେଲୁୟା।
ହାଲେଲୁୟା।
ତମମାନେ ପାଲଟିକରି ଯୀଶୁଙ୍କର ଶରୀର ପରି ହେଇଯିବ। ଛୋଟା ମାନେ ସିଧା ହେଇଯିବେ, କଣା ମାନେ ଦେଖିବାକୁ ଲାଗିବେ। କାରଣ ଆମେ ସିଦ୍ଧିତା ପାଇବୁ। କଣଟା ପାଇବୁ?
ସିଧିର।
ହଁ, ବର୍ତ୍ତମାନ ଯେଉଁମାନେ ମରିଯାଇଛନ୍ତି ସେମାନେ କୋଉଠି ଅଛନ୍ତି? ସ୍ୱର୍ଗରେ। ତାଙ୍କୁ କଣ କୁହାହବ? ସେମାନେ ପରିତ୍ରାଣ ପାଇଲେ କି ନାହିଁ? ତାଙ୍କର ମୁକ୍ତି ସମାପ୍ତ ହେଲା। ସମସ୍ତଙ୍କ ମୁକ୍ତି ସମାପ୍ତ ହେଲା।
ମୁକ୍ତି ସମାପ୍ତ।
ଯୋଉଦିନ ମରିଗଲେ ସେମାନେ ଯଦି ପାରଦେଶକୁ ଚାଲିଗଲେ, ତାଙ୍କର ପରିତ୍ରାଣ ସିଦ୍ଧ ହେଇଗଲା।
ହଁ,
ସେଥିପାଇଁ ଲେଖା ହେଇଛି ସେମାନଙ୍କୁ ସିଦ୍ଧି ପ୍ରାପ୍ତ ଆତ୍ମାଗଣ ବୋଲି।
ହାଲେଲୁୟା।
ସେମାନେ ଯୀଶୁଙ୍କ ସହିତ ଆଇବେ ମଧ୍ୟ ଆକାଶରେ।
ଆଇବେ।
ତାଙ୍କେ ଆସିବେ, ତାଙ୍କର ଶରୀର ତଳେ ଥିବ, ଆତ୍ମା ଆସିବ। Praise the Lord.
Praise the Lord.
Praise the Lord.
ଶରୀର ତଳକୁ ଯିବ, ଉପରରୁ ଆତ୍ମା। ଏବେ ସେମାନେ ଠିଆ ହେଇଯିବେ। ହାଲେଲୁୟା।
Hallelujah.
ମଧ୍ୟ ଆକାଶରେ ମଣ୍ଡଳୀ କନ୍ୟା ବେଶରେ ଯିବ। କି ବେଶରେ?
କନ୍ୟା ବେଶରେ,
ହାଲେଲୁୟା। କି କନ୍ୟା? ହଁ, କି କନ୍ୟା?
ସତୀ କନ୍ୟା,
କେମିତି କନ୍ୟା ବୋଲିକି ଲେଖା ହେଇଛି? ଆମେ କେମିତି କନ୍ୟା ହେବାର ଅଛି? ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 3 ପଦ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 3 ପଦ ପଢ, 2 ପଦ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି।
କି କନ୍ୟା ସଦୃଶ?
ସତୀ କନ୍ୟା, ସତୀ କନ୍ୟା ସଦୃଶ।
ହଁ, ସତୀ କନ୍ୟା ବୋଲେ କେମିତି? ଛାନ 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 ଦେଖିଲେ ତାର ବାଟେ ତାର ବାଟେ ଦେଖ। ନ ଜଗତର ମୋହ ମାୟା, ଜଗତର କୌଣସି ବିଷୟରେ ଆସକ୍ତ ନ ହେଇ କେବଳ ପ୍ରଭୁଙ୍କର ପାଇଁ ଯେଉଁମାନେ ବଞ୍ଚୁଥିବେ, ତାଳି ମାର, ହାଲେଲୁୟା।
Hallelujah.
ସେମାନଙ୍କୁ ଜଗତର ମୋହ ମାୟା ଶୈତାନ ଭଣ୍ଡାଇ ପାରିବ ନାହିଁ। ସେଇ ସତୀ କନ୍ୟାମାନେ ଏବେ ମଧ୍ୟ ଆକାଶକୁ ଯିବେ। ହାଲେଲୁୟା।
Hallelujah.
ଆଉ ସେମାନେ ମେଷ ଶାବକଙ୍କ ସହିତ ବିବାହ କରିବେ। ବିବାହ କରିବା ପୂର୍ବରୁ ପ୍ରଭୁ କଣ କରିବେ? କେଉଁମାନଙ୍କୁ ଉଠେଇବେ? ମୁଁ କହୁଥିଲି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥିବେ। କଣ ଥିବେ? ହଁ, ହାଲେଲୁୟା। ସମସ୍ତେ କୁହ, ଖ୍ରୀଷ୍ଟଙ୍କ ଠାରେ ଥାଇ
ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ଉପରକୁ ଯିବେ।
ମରିଅଛନ୍ତି, ସେମାନେ ଉପରକୁ ଯିବେ। ତେବେ କିଏ ସେ ମାନେ ଖ୍ରୀଷ୍ଟଙ୍କ ଠାରେ ଅଛି? ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଲେଖା ହେଇଛି, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନଙ୍କର ସ୍ୱଭାବ ବିଷୟରେ ଲେଖା ଅଛି। କଣ ବୋଲି ଲେଖା ହେଇଛି? ଦେଖ, ସେମାନେ ଆପଣଙ୍କର ପାପ, ଶରୀରର ଅଭିଳାଷ, ପୁରୁଣା ଜୀବନ ଛାଡ଼ି ଦେଇଅଛନ୍ତି। ଦେଖ, ପୁରୁଣା ଜୀବନରେ ଚାଲୁନାହାନ୍ତି, ମନ୍ଦରେ ଚାଲୁନାହାନ୍ତି, ପାପରେ ଚାଲୁନାହାନ୍ତି, କିନ୍ତୁ ତାକୁ ଛାଡ଼ି ଦେଇଛନ୍ତି। ଦେଖ, ସବୁ ବିଷୟ ନୂଆ ହେଇଛି, ସ୍ୱର୍ଗୀୟ ହେଇଛି।
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ତମେ ପିତା ବରା ପରା ଖ୍ରୀଷ୍ଟିଆନ ମଣ୍ଡଳୀରେ ବୁଡ଼ିଦେଲେ ସ୍ୱର୍ଗକୁ ଯିବ ବୋଲି ଭାବ ନାହିଁ। ତମ ମନ ଯଦି ପରିବର୍ତ୍ତନ ହେଇନାହିଁ, ଆଜି ବି ସମୟ ଅଛି, ସ୍ୱର୍ଗକୁ ତମକୁ ଯିବାର ଅଛି। ତେଣୁ ତମେ ଦେଖ ନାହିଁ, ଡୁପ୍ଲିକେଟ କର ନାହିଁ, କପି କର ନାହିଁ। ସେ ଡୁବନ ନେଲା, ମୁଇଁ ନେବି, ହଁ, ସେ ଡେଇଁଲା, ମୁଇଁ ଡେଇଁବି, ଦେଖା ଶିଖା ହୁଅ ନାହିଁ।
ଗୌଡ଼ ବିବାହ, ଗୌଡ଼ ବିବାହ।
Praise the Lord.
Praise the Lord.
ଅନେକ ଲୋକମାନେ ନିଜେ ପ୍ରଭୁଙ୍କୁ ଜାଣିନାହାନ୍ତି, ହେଁ, ଖାଲି ଗାଁ ଯାକର ଲୋକ ହେଲେନି, ମୁଁ ଏମିସା ହେବି। ମତେ ଜଣେ ଆଇଲା ଆର ଗାଁରେ, ମୁଁ ଏମିସା ଡୁବନ ନେବି, ପିଇ ଦେଇଛି ପଟେ ପେଟେ ପିଇ ଦେଇକି, ମୁଁ ଏମିସା ଡୁବନ ନେବି ବୋଲା। ମୁଇଁ କହିଲି, ତୁଇ ଏ ମଦରେ ଭଲ କର, ଡୁବନ ହେତା। Praise the Lord. ଆଜିକାଲି କେମିତି ହଉଛନ୍ତି? ଡୁବନ ନେଉଛନ୍ତି ସିନା, ତାଙ୍କର ଗୁଣ ବଦଳି ନାହିଁ, ତାଙ୍କର ଚରିତ୍ର ବଦଳି ନାହିଁ। ସେଥିପାଇଁ ଲେଖାଗଲା, କେଉଁମାନେ ଉଠିବେ? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟଙ୍କୁ ଲାଗିକରି ଅଛନ୍ତି, ଖ୍ରୀଷ୍ଟଙ୍କୁ ଧରି ଚାଲୁଛନ୍ତି, ଯେଉଁମାନେ ପବିତ୍ରତାରେ ଅଛନ୍ତି, ଏଇ ଲୋକମାନେ ଏବେ ଉପରକୁ ଯିବେ।
Praise the Lord.
Praise the Lord.
Hallelujah.
ତୁମେ କେମିତି ଚାଲୁଛ? किसको पकड़े हैं? दुनिया को, प्रभु को? किसको पकड़े हैं? Praise the Lord.
Praise the Lord.
Hallelujah.
Hallelujah.
आज इस संसार की बातें कलसिया का अंदर आ गया है। कलसिया को देखने से संसार से अलग नहीं लग रहा है। वही स्टाइल, वही सब सभ्यता, वैसे ही बात, पवित्रता नहीं, वो जाएगा नहीं। Praise the Lord. Hallelujah. ହଜାର ଲୋକ ଥାନ୍ତୁ ସେ କଲସିଆରେ, ଯିବେ ନା। ସେଥିପାଇଁ ମା ମାନେ, ଆଜି ମୁଁ ତମକୁ କହିବି, କେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ। Praise the Lord. Hallelujah.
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 ପ୍ରଥମ ହେଲା, ଧ୍ୟାନ ଦେଇ ଶୁଣ, ପ୍ରାର୍ଥନା ସହିତ ଶୁଣ, ତାପରେ ମୁଁ ପ୍ରାର୍ଥନା କରିବି ଆପଣମାନଙ୍କ ପାଇଁ। ଧ୍ୟାନ ଦେଇ ଶୁଣ। ଅନ୍ୟ ବିଶ୍ୱାସୀ ମାନଙ୍କ ପାଇଁ ପ୍ରତ୍ୟେକ ବିଶ୍ୱାସୀକୁ ଦାୟିତ୍ୱ ଦିଆହେଇଛି। ତମେ ଭାବ ନାହିଁ ପାଷ୍ଟର ଏକା ଦେଖିବ। ତମର ସାଙ୍ଗର ଲୋକ ଯଦି ପାପ କରୁଛି, ତୁମେ ଯଦି ଚେତନା ଦଉନ, ତାକୁ ଉତ୍ସାହ ଦଉନ, ତାକୁ ପ୍ରେମ କରୁନ, ତାକୁ ଯଦି ଚେତନା ଦଉନ, ତମେ ଦୋଷୀ ହେବ ସେଦିନ। ସେଥିପାଇଁ ପ୍ରଥମ କ୍ରାଇଟେରିଆ ହେଲା, ବିଶ୍ୱାସୀ ଅନ୍ୟ ବିଶ୍ୱାସୀ ପାଇଁ କ'ଣ କରିଛ? Praise the Lord.
Praise the Lord.
ସମସ୍ତେ କୁହ, ଅନ୍ୟ ଭାଇ ଭଉଣୀ ପାଇଁ କ'ଣ କରିଛି?
ତାହା ଦେଖାଯିବ। ତମେ ହେଲେ ତୁମର ମାଂସ ତରକାରୀ ହେଇଛି, କ'ଣ କରିବ? ଦୁଇ ଲୋକ ମିଟିଂରେ ଗଲେ, ଯା ବି ଭଉଣୀ, ପ୍ରେଜ୍ ଦ ଲର୍ଡ ବୋଲି କବାଟକୁ ଆଗରେ ଡାକିଦେବ। କାହିଁକି? ମାଂସ ବାସନା ବାହାରିଯିବ। Praise the Lord.
Praise the Lord.
ସ୍ୱାର୍ଥବାଦୀ ନାହିଁ, ଅନ୍ୟ ପାଇଁ ଚିନ୍ତା କର, ଅନ୍ୟ ପାଇଁ ପ୍ରାର୍ଥନା କର, ଅନ୍ୟକୁ ପ୍ରେମ କର, ଅନ୍ୟକୁ ସେବା କର, ଅନ୍ୟକୁ ଦୁଃଖରେ ଦୁଃଖୀ ହୁଅ। Praise the Lord. Hallelujah.
Hallelujah.
ପ୍ରଥମ କଣ୍ଡିସନ ହେଲା, ବିଶ୍ୱାସୀ ଭାବରେ ତୁମେ ଅନ୍ୟ ବିଶ୍ୱାସୀମାନଙ୍କ ପାଇଁ କ'ଣ କରିଛ? Praise the Lord. Hallelujah.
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 ଦ୍ୱିତୀୟ ହେଲା, ପ୍ରଭୁ ଯୋଉ ଦାନ ଦେଇଛନ୍ତି ତମକୁ, ସମସ୍ତଙ୍କୁ ମତେ ଦାନ ଦେଇଛନ୍ତି। ତମେ କଣଟା କାଇଟା କାଇଟା ବୋଲେ ତମେ କେବେ ମଧ୍ୟ କଣ ପ୍ରଭୁ ମତେ ଦେଇଛ ବୋଲି ପଚାରିଲ କି? କେତେ ଲୋକ ଅଛନ୍ତି ଦୟାଳୁ ଲୋକ, କେତେ ଲୋକ ଅଛନ୍ତି ସେବା କରିବା ଲୋକ। କୋଉଟା ହେଲେ ଆଗରେ ଯାଇକିରି ସେବା କରିବେ, କାହା ପାଖ ଅଛି ଗରିବ ଲୋକଙ୍କୁ ଦାନ ଦେବେ, ଗରିବ ଲୋକକୁ ପ୍ରେମ କରିବେ, ଗରିବ ଲୋକକୁ ବିଧବାମାନଙ୍କୁ ସମ୍ଭାଳିବେ। ବିଭିନ୍ନ ପ୍ରକାର ଦାନ ଅଛି। ଇଭେନ୍ ପ୍ରଚାର କରିବା ମଧ୍ୟ ଗୋଟେ ଦାନ ଅଟେ। ତୁମକୁ ଦେଇଥିବା ଦାନକୁ ବ୍ୟବହାର କଲ କି ନାହିଁ? ଗୋଟେ ଦାସକୁ ଦାନ ଦିଆହେଇଥିଲା, ସେ ଦାନକୁ ନେଇ କଣ କଲା? ମାଟିରେ ପୋତି ରଖିଦେଲା। କଣ କଲା?
ତୋପି ଦେଲା।
ମାଟିରେ ପୋତି। ପ୍ରଭୁ ଆସି କଣ କଲେ? ରେ ଦୁଷ୍ଟ ଦାସ, ଦୁଷ୍ଟ ଅଳସ ଦାସ। ଦୁଷ୍ଟ ବୋଲେ କଥା ନ ମାନିବା, ଅଳସୁଆ ଦାସ। ତେଣୁ ମୋର କହିବାର ଅର୍ଥ ହେଲା, ଆଜି ତୁମେ ତୁମର ଭାଇ ଭଉଣୀକୁ କେତେ ପ୍ରେମ କରୁଛ? ତୁମକୁ ଯୋଉ ଦାନ ପ୍ରଭୁ ପବିତ୍ର ଆତ୍ମା ଦେଲେ, ଅନେକ ତ ପବିତ୍ର ଆତ୍ମା ପାଇନ, ସେଥିପାଇଁ ତୁମକୁ ଦାନ କଥା କଣ ବୁଝେଇବି? ଯେହେତୁ ଆତ୍ମା ପାଇଲା ଲୋକକୁ ହିଁ ଦାନ ଦିଆଯାଏ। ତ ସେ ଦାନ ଅନୁସାରେ ତୁମେ କାର୍ଯ୍ୟ କରିଛ କି ନାହିଁ? ମନେକର ମତେ ଆରୋଗ୍ୟ ଶକ୍ତି ଦେଲେ, ଘରେ ବସି ଟଙ୍କାଟାକୁ କମେଇବା ପାଇଁ ନାହିଁ, ମୁଇଁ ଯାଇ 1000 ଲୋକକୁ ଆରୋଗ୍ୟ କରିବାର ଅଛି, ପ୍ରଭୁଙ୍କ ନାମକୁ ପ୍ରଚାର କରିବାର ଅଛି। Praise the Lord. ଆଜିକାଲି ଲୋକମାନେ କଣ କରୁଛନ୍ତି? ଟଙ୍କା ଟଙ୍କା। Praise the Lord. ମୁଁ ଶେଷରେ କହିବି ମୁକୁଟ ଦିଆହେଲା ବେଳେ କେମିତି ହେବ, ସେ ମୁକୁଟ କେମିତି କିଏ ମାନେ ହରେଇବେ, ସେତେବେଳେ ତମେ ଜାଣିବ। ଉପରେ ଗଲା କ୍ଷଣି ଆମେ ଉପରେ ଆଗରେ ଯିବା, ତାପରେ ଯାଇକରି ଉପରେ କଣ ହବ ମୁଁ କହିବି। Praise the Lord.
Praise the Lord.
Hallelujah.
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 ତୃତୀୟ ଜିନିଷ ହେଲା, ତୁମର ପଇସାକୁ କେମିତି ବ୍ୟବହାର କଲ? ମୋର ପଇସା, ମୋର ଦାଦିର ପଇସା, ନାଇଁ ନାଇଁ ନାଇଁ, ପ୍ରଭୁର ହେଲା ଉତାରେ ପ୍ରଭୁର ମଧ୍ୟ ଅଂଶ ଅଛି। ପ୍ରଭୁ ତୁମର ପଇସାକୁ କେମିତି ବ୍ୟବହାର କଲ? ନିଜର ପିଲାଟିକୁ ପାଇଁ ଏକା ଚିନ୍ତା, ନିଜର ଘର ପାଇଁ ଏକା ଚିନ୍ତା, ନିଜର ଶରୀର ପାଇଁ ଚିନ୍ତା, ଈଶ୍ୱରଙ୍କର ପାଇଁ କେବେ ଦେବାକୁ ଶିଖିଲୁ ନାହିଁ। ଈଶ୍ୱରଙ୍କର ପାଇଁ କେବେ ଦେଲ କି? दिल खोल के दिया नहीं दिया। କାହିଁକି? ଶୈତାନ ଆମକୁ କହିଦେଉଛି, ତୁଇ ତ ଗରିବଟା, ଅନ୍ୟ ଲୋକ ଦେଲେ ଖା, ତୁଇ କାହିଁକି ଦେବୁ ବୋଲେ, ହଁ ହଇ ମିତ୍ରୀ। ଶୈତାନ କହିବ ଆମକୁ, ଦେ ନାହିଁ ବୋଲେ, ହଁ ମିତ୍ରୀ। ମା ମାନେ, ତୁମର ପଇସା କେମିତି ବ୍ୟବହାର କଲ? ତୁମର ପଇସାର ମାଲିକ ତମେ, ମାତ୍ର କାର ପାଇଁ ବ୍ୟବହାର କଲ? କେମିତି ବ୍ୟବହାର କଲ? କେମିତି କରୁଛ? ସେଇଟା ସ୍ୱର୍ଗକୁ ଗଲାବେଳେ ପ୍ରଭୁ ମାପେ। ହାଲେଲୁୟା।
Hallelujah.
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 ସମସ୍ତେ କୁହ, ପ୍ରଭୁ ଯାହା ଦେଇଛନ୍ତି ତାଙ୍କ ରାଜ୍ୟ ପାଇଁ ଦେବା ପାଇଁ ଶିଖିବି।
ତାଙ୍କ ରାଜ୍ୟ ପାଇଁ ଦେବା ପାଇଁ ଶିଖିବି।
ଦେଖବା, ଏଇ 900 ରାଜ୍ୟ ପାଇଁ ଦେବାକୁ ଶିଖିଛନ୍ତି। ଚାନ୍ଦା କରି ନାଇଁ ଦେଖବା। ଚାନ୍ଦା ଦେଖିଲେ ମୁଁ କହିବି ଯେ ରାଜ୍ୟକୁ ଦେବା ପାଇଁ ଶିଖିଲ। Hallelujah.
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 ପ୍ରଭୁକୁ ଦେଲା ବେଳେ କଣ? Praise the Lord.
Praise the Lord.
ମୁଁ ଗୋଟେ ଜାଗାରେ ପାଷ୍ଟର ମିଟିଂ କଲି, ଖାଇକିରି ପଲଉ ଭାତ ରାନ୍ଧିକିରି ତାଙ୍କୁ ଖାଇବାକୁ ଦେଲି। ଦାନ ଯେତେବେଳେ ସଂଗ୍ରହ କରାଗଲା, ଦେଖିଲି 150 ଟଙ୍କା ଦାନ ହେଇଛି। ମୁଁ ସେ ପାଷ୍ଟରଙ୍କୁ କହିଲି, ସ୍ୱର୍ଗ ଯିବ କି ନାହିଁ doubt. Praise the Lord.
Praise the Lord.
ସ୍ୱର୍ଗ ଯିବ କି ନାହିଁ doubt, because they don't know how to give. ପ୍ରଭୁଙ୍କୁ ଦେବାକୁ ଶିଖ। ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ, କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ। ସରକାରକୁ ଯୋଉଟା ଦେବାର ଅଛି, ବିପିଏଲ କାର୍ଡ 10 ଟଙ୍କା ବୋଲେ ଓ 100 ଟଙ୍କା ଧରିପାରୁ। 10 ଟଙ୍କା ବଦଳରେ 90 ଟଙ୍କା ଖର୍ଚ୍ଚ କରିବୁ ସିନା, ସେ 10 ଟଙ୍କା ଦେଇକିରି ବିପିଏଲ କାର୍ଡ ଦରକାର। ପ୍ରଭୁକୁ ଧାନ ପକାଇବାର ହେଲେ ଅଣ୍ଡାଳି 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 ସାନଟା ବାହାରିଲା କି ନାହିଁ? ଆମର ଜୀବନ ସାନ, ମନ ସାନ। ପ୍ରଭୁ କହିଲେ, ଯେ ଉଛଳେଇ ଉଛଳେଇ ଦେବ, ସେ ଉଛଳେଇ ଉଛଳେଇ ପାଇବ। Praise the Lord.
Praise the Lord.
Hallelujah.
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 ପ୍ରଭୁଙ୍କୁ ଦେବାକୁ ଶିଖ, ପ୍ରଭୁ ତୁମକୁ ଦେବେ। ହାଲେଲୁୟା।
Hallelujah.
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 ସବୁବେଳେ ମନେ ରଖ, ତୁମେ ସାନ ହାତରେ ଦେଲେ ପ୍ରଭୁ ବଡ଼ ହାତରେ, ତାଙ୍କର ହାତ ବହୁତ ବଡ଼। ହାଲେଲୁୟା।
Hallelujah.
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 ଚତୁର୍ଥ ହେଲା, କେତେ ନିନ୍ଦା, ତାଡ଼ନା, କ୍ଲେଶ ସହି ଠିଆ ହେଇପାରିଲ। ବିଶ୍ୱାସୀ ହେଲେ ଲୋକେ ନିନ୍ଦା କରିବେ। ମୁଇଁ ଏମିତି ଚାଲିକରି ନୂଆ ନୂଆ ଗଲାବେଳେ ଲୋକମାନେ ଖକାରି କରି ଥୁକି ଦଉଥିଲେ। ମୁଇଁ ସେମାନଙ୍କର ପାଇଁ ମାନେ ଗୋଟିଏ ଶୈତାନ ହେଇଥିଲି। Praise the Lord. ମାଡ଼ ଖାଇଛି, ଠେଙ୍ଗା ମାଡ଼ ଖାଇଛି, ବର୍ଛା ମାଡ଼ ଖାଇଛି, ଟାଙ୍ଗିଆ ମାଡ଼ ଖାଇଛି, ସବୁ ମାଡ଼ ଖାଇଲି। ସବୁ ମାଡ଼ ଖାଇକିରି ମଧ୍ୟ ମୁଁ ଆଜି ଭଲରେ ଅଛି। ଯେଉଁମାନେ ମାରିଥିଲେ, ସେମାନେ ବଦଳେଇ ଯୀଶୁଙ୍କର ପିଲା କରିଲେ। Praise the Lord.
Praise the Lord.
Hallelujah.
Hallelujah.
ଆଜି ପାଇଁ ନିନ୍ଦା ସହ୍ୟ କରିବାର ଅଛି, କଷ୍ଟ ଉଠାଇବାର ଅଛି, ପରିଶ୍ରମ କରିବାର ଅଛି। ଲୋକେ ତୁମକୁ ଥୁ ଥୁ କରିବେ ମୋ ନାମ ହେତୁ। ମୋ ନାମ ହେତୁ ତୁମମାନେ ଅନ୍ୟମାନଙ୍କ ଦ୍ୱାରା ଘୃଣିତ ହେବ, ତଥାପି ଧୈର୍ଯ୍ୟ ଧର, ଆମେ ତୁମର ପୁରସ୍କାର ଦାତା, ଆମେ ଶୀଘ୍ର ଆସୁଅଛୁ। Hallelujah, hallelujah.
Hallelujah.
ମା ମାନେ ଆଜି କେତେ ତାଡ଼ନା ସହିଛ, କେତେ ନିନ୍ଦା ସହୁଛ, ସେଇଟା ପ୍ରଭୁ ଆଇଲା ବେଳକୁ ମାପେ। Hallelujah.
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 ତାପରେ ଆହୁରି ଗୋଟେ ହେଲା, ଆମର ସମୟକୁ କେମିତି ବ୍ୟବହାର କଲୁ? ଉକୁଣି ଦେଖି ଦେଖି। Praise the Lord. ଗୋପୀ ଗୋପୀ ହଇରି ଏନ୍ତାରି ସେ ଫଲାନାରି, ପାଣି ଘାଟରେ ଯା, କୂଅ ମୂଳରେ ଯା, ପାଣି ଲୁଗା ଧୋଇବାଟେ ଯା, ହଇରି ହାଇରି ହଇରି। କେତେ ସମୟ ପ୍ରାର୍ଥନା କଲ? କେତେ ସମୟ ଗୀତ ଗାଇଲ? ନେଚି ନା ଜାଣି। Praise the Lord. Praise the Lord. Hallelujah. ତୁମର ସମୟ କେମିତି ବ୍ୟବହାର କରୁଛ ମା? ସମୟର ସଦ୍ବ୍ୟବହାର କର, ପ୍ରଭୁଙ୍କର ପାଇଁ ବଞ୍ଚିବାକୁ ଶିଖ। ହାଲେଲୁୟା।
Hallelujah.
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 ଆତ୍ମିକ ଦୌଡ଼ କିପରି ଥିଲା ପ୍ରଭୁ ଦେଖିବେ। ମୁଁ ଏଇଟା, ହଁ, ଏ ବାକ୍ୟ ଶୁଣିଲି, ଆଜି କରୁଛି, ଆଉ ଟିକେ ମୋଟା ହେବି, ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଶକ୍ତି ପାଇବି, ଆଉ ଟିକେ ଆଶୀର୍ବାଦ ପାଇବି। ସବୁବେଳେ ଏମିତି ଇଚ୍ଛା ଥିବା ଲୋକ ହେବାର ଅଛି। ହେଲେ ହଉ, ନହେଲେ ନାହିଁ। Praise the Lord. କଣ ହେଲା? ହେଲେ ହଉ, ନହେଲେ ନାହିଁ।
ନହେଲେ ନାହିଁ।
ଯେକୌଣସି ଜିନିଷକୁ ଯତ୍ନ ସହକାରେ କଲେ, ଯତ୍ନ କଲେ ରତ୍ନ ମିଳେ। Praise the Lord.
Praise the Lord.
ଯେକୌଣସିକୁ ଜାଗ୍ରତ କରିବା, ପରିଶ୍ରମ କରିବା, ସେଟା ସୁନ୍ଦର ହେବ। ବିଶ୍ୱାସୀ ଜୀବନକୁ ସେଇପରି କର। ହାଲେଲୁୟା।
Hallelujah.
ତମର ଭଉଣୀମାନେ ଏତେ ଲୋକ ଅଛ ତମ ଗାଁରେ, କେତେଟା ପ୍ରେୟର ସେଣ୍ଟର ଅଛି? କିଏ କିଏ ଭଉଣୀମାନେ ମିଶି ପ୍ରାର୍ଥନା କରୁଛ?
କରୁଛ? ଘରେ ଘରେ ଚାରି ପାଞ୍ଚ ଭଉଣୀ ମିଶିକରି ଗୋଟେ ଜାଗାରେ କରୁଛ? କୋଉଠି? ପ୍ରାର୍ଥନା ଘର କଥା କହୁନି, ତମ ଘର ଚାରିଟା ଭଉଣୀକୁ ଡାକି ପ୍ରାର୍ଥନା କରୁଛ? ହଁ ଭଉଣୀ, ହଁ ହଁ କରୁଛି। ଠିକ କି କରୁଛ? ତାଳି ମାରିବା ଭଉଣୀ ପାଇଁ।
Praise the Lord.
ଆଜି ପ୍ରତ୍ୟେକ ସାହି ସାହିରେ ଗୋଟେ ଲେଖା ଘର ପ୍ରାର୍ଥନା କେନ୍ଦ୍ର କର। କିଛି କାମ ନଥିଲେ ଯାଅ, ସେଠି ସମସ୍ତେ ଜମା ହୁଅ, ଏକତ୍ର ମିଶି ପ୍ରାର୍ଥନା କର। ଏଡ଼େ ମହାନ କାମ ହବ, ସମୟର ସଦ୍ବ୍ୟବହାର ହବ। ସେଥିପାଇଁ ସମୟ ପ୍ରଭୁ ତୁମ ହାତରେ ଦେଇଛନ୍ତି, ମାତ୍ର ସେ ସମୟକୁ ଖର୍ଚ୍ଚ କରିବ, ବେକାରରେ ଖର୍ଚ୍ଚ କରିବ, ପ୍ରଭୁ ସେଦିନ ତୁମମାନଙ୍କୁ ଉପରକୁ ନେବେ ନାହିଁ। Praise the Lord.
Praise the Lord.
Hallelujah.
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 କିପରି ତୁମର ପୁରୁଣା ଜୀବନକୁ ଆୟତ୍ତ କରି ରଖିଲ? ତୁମର ପୁରାତନ ସ୍ୱଭାବ, ପାପ ସ୍ୱଭାବ, ଖରାପ ଗୁଣ ଯୋଉଟା ଥିଲା ଛାଡ଼ିକିରି ପ୍ରଭୁଙ୍କ ପାଖରେ ଆଇଲ। ଆଇଲା ପରେ ଆହୁରି ଥରେ ଫେରି ସେଟା କଲ କି? ପ୍ରଭୁ ଦେଖିବେ।
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଗାଳି କରିବାଟା ଛାଡ଼ି ଦେଇଥିଲ, ଆହୁରି ଗୋଟେ ଥର ଆରମ୍ଭ କରିଦେଇଛ କି? ମନ୍ଦ କଥା କହିବାଟା ଛାଡ଼ି ଦେଇଥିଲ, ଆହୁରି ଆରମ୍ଭ କଲ କି? ମା ମାନେ ଆଜି ନୂଆ ହେବାର ଅଛି, ସେଥିପାଇଁ ଏ ପୁରା ଆସୁଛି। Praise the Lord.
Praise the Lord.
Hallelujah. ସମସ୍ତଙ୍କୁ ମୁଁ ବଦଳିବାକୁ ଚାହିଁଛି। ମୁଁ ବଦଳିବାକୁ ଚାହୁଁଛି, କାହିଁକି ନା ତମ ଉପରେ ଯିବା ଲୋକ ହୁଅ, ତଳେ ରହିବା ଲୋକ ହୁଅ ନାହିଁ। ହାଲେଲୁୟା, ହାଲେଲୁୟା, ଓ ହାଲେଲୁୟା।
Hallelujah. Hallelujah.
ପରୀକ୍ଷା ପ୍ରଲୋଭନରୁ କେତେ ରକ୍ଷା ପାଉଛ? ଶୈତାନର ପରୀକ୍ଷା, ଦୁଃଖ, କ୍ଲେଶ, ରୋଗ, ଏସବୁରେ ଖ୍ରୀଷ୍ଟୀୟ ଜୀବନରେ କେତେ ବିଜୟ ପାଉଛ? Praise the Lord.
Praise the Lord.
ଯେ ଜୟ କରେ ତାକୁ ଆମେ ଫଲାନା ଦେବୁ, ଯେ ଜୟ କରେ ତାକୁ ଆମେ ଅମୁକ ଦେବୁ, ଯେ ଜୟ କରେ। ଯେ ହାରିଯାଏ ଓ ପାଏଗା ନାହିଁ। ଆଜି ମଣ୍ଡଳୀ ଗୁଡ଼ାକରେ ହାରିବା ଖ୍ରୀଷ୍ଟିଆନ ଭର୍ତ୍ତି। କିଏ ରୋଗରେ ହାରିଛି, କିଏ ପାପରେ ହାରୁଛି, କିଏ ଶୈତାନ ପାଖରେ ହାରି ଯାଉଛି, କିଏ ଶରୀର ଅଭିଳାଷରେ ହାରି ଯାଉଛି। ହାରିବ ନାହିଁ, ଜିଣିବା ଖ୍ରୀଷ୍ଟିଆନ ହେବାର ଅଛି। Praise the Lord.
Praise the Lord.
Hallelujah.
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 କିପରି ଜାଗ୍ରତ ଥିଲ, କଟି ବାନ୍ଧି ପ୍ରସ୍ତୁତ ଥିଲ କି ନାହିଁ? Hallelujah. Praise the Lord.
Praise the Lord.
Hallelujah.
Hallelujah.
ତାପରେ ପ୍ରାର୍ଥନା ରେଗୁଲାର ଯାଉଛ କି? ଯୋଉମାନେ ସଣ୍ଡେ ୱର୍ସିପ ଯାଉଛ ହାତ ଉଠାଅ। ଯୋଉମାନେ ରବିବାର ପ୍ରାର୍ଥନା ଯାଉଛ, ହଁ, ରବିବାର ଖ୍ରୀଷ୍ଟିଆନ ବହୁତ ବାହାରିଲେ ରେ, ବଢିଆ। Praise the Lord. Hallelujah. ହଁ, ପ୍ରଭୁ ଭୋଜ କିଏ କିଏ ନେଉଛ ହାତ ଉଠାଅ। ନେଉଛ? କାହିଁକି ପ୍ରଭୁ ଭୋଜ ନିଆଯାଏ? ପବିତ୍ରତାକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଭୋଜ ନିଆଯାଏ।
Praise the Lord.
ପ୍ରଭୁ ଭୋଜ ଅପବିତ୍ର ଲୋକ ପାଇଁ ନାହିଁ, ପାପୀମାନଙ୍କର କ୍ଷମା ପାଇଁ ପ୍ରଭୁ ଭୋଜ ନିଆଯାଏ ନାହିଁ। ପ୍ରଭୁ ଭୋଜ ପବିତ୍ର ଲୋକମାନଙ୍କର ସାକ୍ରାମେଣ୍ଟ ଅଟେ। ବିଶ୍ୱାସୀମାନଙ୍କର ପାଇଁ ଦୁଇଟା ସାକ୍ରାମେଣ୍ଟ। କେତେଟା ସାକ୍ରାମେଣ୍ଟ? ଗୋଟେ ହେଲା ବାପ୍ତିସ୍ମ ସାକ୍ରାମେଣ୍ଟ, ମନ ପରିବର୍ତ୍ତନ କରି ପବିତ୍ର ହେଲା ଉତ୍ତାରେ ଡୁବନ ନେବ। ମନ ପରିବର୍ତ୍ତନ ନ କରି ଡୁବନ ନେବାଟା ରାଙ୍ଗ, ଯେହେତୁ ଏହା ସାକ୍ରାମେଣ୍ଟ ଅର୍ଥାତ୍ ପବିତ୍ର ଲୋକର ନିୟମ ପାଳନ କରିବାର ଅଛି। ତେଣୁ ପରିବର୍ତ୍ତନ ନ ହଉ ଖ୍ରୀଷ୍ଟିଆନ ହେବା ପାଇଁ ଡୁବନ ନେବାଟା ବାଇବଲ ଲେଖା ହେଇନାହିଁ। ହାଲେଲୁୟା। ଦ୍ୱିତୀୟ ସାକ୍ରାମେଣ୍ଟ ହେଲା ପ୍ରଭୁ ଭୋଜ। ପ୍ରଭୁ ଭୋଜ ନେଉଛ? ଯଦି ପ୍ରଭୁ ଭୋଜ ନେଉନ, ପାପ ତମ ଭିତରେ ରହିଯାଇଛି। ଅନେକ ଲୋକମାନେ ପ୍ରଭୁ ଭୋଜ ନିଅନ୍ତି ବିଶେଷ ନ ମଣି, ତା ମଧ୍ୟ ନିଜର ଅଭିଶାପ ପାଇଁ କରୁଛ। ସାବଧାନ ହୁଅ, ଯେହେତୁ ପ୍ରଭୁ ଆସୁଛନ୍ତି, ତାଙ୍କର ରକ୍ତର ହିସାବ ନେବେ। Hallelujah, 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 Hallelujah.
Hallelujah. Hallelujah. Hallelujah. Hallelujah.
କିପରି କଟି ବାନ୍ଧି ସୁପ୍ରସ୍ତୁତ ହୋଇ ରହୁଛ? ଧାର୍ମିକ ଓ ପବିତ୍ର ଜୀବନ କେମିତି କାଟୁଛ? ସମସ୍ତେ କୁହ, ଧାର୍ମିକ ଓ ପବିତ୍ର ଜୀବନ।
ଧାର୍ମିକ ପବିତ୍ର।
ପବିତ୍ର ବୋଲେ କଣ ମା ମାନେ?
ପାପରୁ ଅଲଗା ହେଇ ବଞ୍ଚିବା, ପାପରୁ ଅଲଗା ହେଇ ବଞ୍ଚିବା। ଧାର୍ମିକ କଣ? ଈଶ୍ୱରଙ୍କ ବାକ୍ୟ ପାଳନ କରିବା। ଈଶ୍ୱରଙ୍କର ବାକ୍ୟ ମାନି ଚାଲ, କାଦୁଅ ମଇଳା ଠାରୁ ନିଜକୁ ରକ୍ଷା କର। ଯେହେତୁ ପ୍ରଭୁ ଆସୁଛନ୍ତି, ତାଙ୍କର ଦିନ ପାଇଁ ଆମକୁ କେମିତି ଦେଖିବାକୁ ଚାହାନ୍ତି? ଦୟାକରି ପଢ ଦ୍ୱିତୀୟ ପିତର 3 ଅଧ୍ୟାୟ 14 ପଦ ପଢ। ସେଇ ଅନୁସାରେ ପ୍ରଭୁ କେମିତି ଲୋକକୁ ସ୍ୱର୍ଗକୁ ନେବେ ସେଠି ଲେଖା ହେଇଛି।
ଅତଏବ ହେ ପ୍ରିୟମାନେ,
ଅତଏବ ହେ ପ୍ରିୟମାନେ,
ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ,
ଯେହେତୁ ପ୍ରଭୁଙ୍କର ଆଗମନର ଅପେକ୍ଷା କରୁଛ, ଏସବୁ ଘଟିବ, କ୍ଲେଶ ଆସିବ, ଭଣ୍ଡ ଖ୍ରୀଷ୍ଟ ଆସିବ, ସେଥି ନିମନ୍ତେ
ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ
ହଁ କେମିତି ହେବାର ଅଛି? ତାଙ୍କ ଛାମୁରେ, କାର ଛାମୁରେ? ପାଷ୍ଟର ଛାମୁରେ ନାହିଁ, ଈଶ୍ୱରଙ୍କ ସମ୍ମୁଖରେ,
ନାଇଁ, ଈଶ୍ୱରଙ୍କ।
ଈଶ୍ୱରଙ୍କ ସମ୍ମୁଖରେ ନିଷ୍କଳଙ୍କ, କଳଙ୍କ ନଥିବା ଲୋକ। Praise the Lord.
Hallelujah.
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 ସମସ୍ତେ କୁହ ନିଷ୍କଳଙ୍କ।
ନିଷ୍କଳଙ୍କ।
ଆଉ
ଓ ଅନିନ୍ଦନୀୟ ହୋଇ।
ଅନିନ୍ଦନୀୟ, ନିନ୍ଦାର କାରଣ ତମକୁ ଆଙ୍ଗୁଠି ଦେଖାଉଛନ୍ତି କି ଲୋକମାନେ ତୁମର ପାପ ପାଇଁ? ଯଦି ନିନ୍ଦା ଅଛି, ଆଜି ଅନୁତାପ କର। ଆଗାମୀ ସମୟରେ ନିନ୍ଦା ନ ପାଇବା ପାଇଁ ଚିନ୍ତା କର। Praise the Lord.
Praise the Lord.
Hallelujah.
Hallelujah.
ଶେଷରେ ଦରିଦ୍ରମାନଙ୍କ ପାଇଁ କଣ କଲ? ଦରିଦ୍ରମାନଙ୍କୁ ଦାନ କଲ କେବେ? ବିଧବାମାନଙ୍କୁ କେବେ ଦାନ କଲ କି?
Praise the Lord.
ଦୀନହୀନ, ପିତୃହୀନ ଲୋକମାନଙ୍କୁ, ଅନାଥ ଲୋକମାନଙ୍କ ପାଇଁ ଚିନ୍ତା କଲ କି?
Hallelujah.
ଏସବୁ ହେଉଛି ମାପକାଠି। Praise the Lord.
Praise the Lord.
Hallelujah.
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 ସମସ୍ତେ କୁହ, ମୋର ହିସାବ ଲେଖା ହଉଛି। ହାଲେଲୁୟା।
Hallelujah.
ତମେ କଣ କରୁଛ ଖ୍ରୀଷ୍ଟିଆନ ହେଲା ପରେ ଲେଖା ହେଇଛି। ସେଥିପାଇଁ କିଏ ଡାବାଇ ପାରିବ ନାହିଁ ସେଦିନ। ଏବେ ସିନା ମଣିଷକୁ ଡାବାଇ ଦେଉଛ, ମୁଇଁ ଯାଇ ରହିଲି କାଇ ବୋଲ, ଯାଇନଥିବ ମାତ୍ର ଯାଇ ରହିଲି କାଇ ବୋଲ। କିନ୍ତୁ ପ୍ରଭୁଙ୍କ ପାଖରେ ଯାହା ସତ୍ୟ ତାହା ହିଁ ସତ୍ୟ। ସେଦିନ ପୁସ୍ତକ ଫିଟିବ, ମଧ୍ୟ ଆକାଶରେ ଗଲା ଉତ୍ତାରେ ପ୍ରଭୁ ମଣ୍ଡଳୀ ବିଚାର କରିବେ। କଣ କରିବେ?
ମଣ୍ଡଳୀ।
ହାଲେଲୁୟା।
Hallelujah.
କୁଆଡ଼େ ଗଲା ବାବୁ? ଲଗା କରେଣ୍ଟ ଆଇଲା କି? ଦେଖ, ଦେଖ, ଚେଷ୍ଟା କର, ଦେଖ। Hallelujah.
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 ତେବେ ମା ମାନେ ଏବେ ଉପରକୁ ମଣ୍ଡଳୀ ଯିବ। ସମସ୍ତେ କୁହ, ମୁଁ ଉପରକୁ ମଣ୍ଡଳୀ ଯିବ। କେଉଁମାନେ ଯିବେ? ଏଇ କାମ ଯେଉଁମାନେ କରୁଥିବେ। Praise the Lord. Hallelujah. Hallelujah. ଏଇମାନେ ସମସ୍ତେ ପ୍ରଭୁଙ୍କ ରାଜ୍ୟକୁ ଯିବେ। ପ୍ରଭୁଙ୍କ ରାଜ୍ୟକୁ ଗଲା ପରେ ମୋର ମା ମାନେ ସେମାନେ ଆଉ ମୁକ୍ତି ହରାଇବେ ନାହିଁ। ସମସ୍ତେ କୁହ, ମୁକ୍ତି ହରାଇବେ ନାହିଁ। ତେଣୁ ଆଜି ପ୍ରଥମ ସେସନ ମୁଁ ସରେଇବି, ଗୋଟେ 5 ମିନିଟ୍ ଗୋଟେ ଗୀତ ଗାଇବାକୁ କହିବି। ସେତିକି ଭିତରୁ ତାର ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ପର୍ଯ୍ୟନ୍ତ ଯେତିକି ବାକ୍ୟ ଶୁଣିଲ, ତୁମର ମନକୁ ଯଦି ମନ ଡାକୁଛି ଯେ ତୁମର ଅବହେଳା ଅଛି, ତୁମେ ଠିକ ନାହଁ, ତୁମେ ପବିତ୍ର ଆତ୍ମା ପାଇନାହଁ, କିମ୍ବା ତୁମେ ଅବହେଳା କରିଛ, ପାପ ତୁମ ସହିତ ଅଛି, ବାକ୍ୟ ମାନି ପାରୁନ, ବର୍ତ୍ତମାନ ସମୟ ଦେଉଛି, ପ୍ରାର୍ଥନା କର। ଆଖି ବନ୍ଦ କର, ପ୍ରଭୁଙ୍କ ନିକଟକୁ ଯାଅ।
Praise the Lord.
ପ୍ରଭୁ, ଆଜି ମୋତେ କ୍ଷମା କର।
ଧନ୍ୟବାଦ। ମୋତେ କ୍ଷମା କର ରାଜା।
ପ୍ରଭୁ, ମୋତେ ଆଜି ଦୟା କର।
ଦୟା କର ପ୍ରଭୁ।
ମୁଁ ଜାଣିବା ନ ଜାଣି ତୁମର ଆଗମନ ଦିନରେ ଯେପରି ମୁଁ ତୁମ ରାଜ୍ୟକୁ ଯିବି।
ତୁମ ରାଜ୍ୟକୁ ଯିବି।
ହେ ପ୍ରଭୁ, ମୁଁ ଆଜି ମୋର ଭୁଲ ସ୍ୱୀକାର କରୁଛି।
ହେ ପ୍ରଭୁ, ଆଜି ମୁଁ
ଯେତେ ବାକ୍ୟ ଶୁଣିଲ ମନେ ପକାଅ, କୋଉ ଅବହେଳା ଅଛି ମନେ ପକାଅ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଯାଅ।
ସେଇଦିନ କେହି ତୁମକୁ ରକ୍ଷା କରିପାରିବ ନାହିଁ। ତୁମର ପାଷ୍ଟର ତୁମକୁ ହେଲ୍ପ କରିପାରିବ ନାହିଁ। ତୁମର ପ୍ରଚାରକମାନେ ତୁମକୁ ସାହାଯ୍ୟ କରିପାରିବେ ନାହିଁ। ସେଇଦିନ ଘରତର ମାଡ଼ି ଆସୁଛି। ତୁରୀ ଧ୍ୱନି ବାଜିବା ଉପରେ ମଧ୍ୟ ଆକାଶରୁ ସେ ସ୍ୱର ଆସିବା ପୂର୍ବରୁ, ହେ ମଣ୍ଡଳୀ, ସାବଧାନ ହୁଅ, ପ୍ରସ୍ତୁତ ହୁଅ। Praise the Lord. Hallelujah. Hallelujah. ପୃଥିବୀରେ ବିଭିନ୍ନ ପ୍ରକାର ଘଟଣା ଘଟିଛି। ପ୍ରଭୁ ଶୀଘ୍ର ଆସୁଛନ୍ତି। ସମସ୍ତେ ଗୀତ ଗାଉଥିବୁ ଆମେ। ଆଉ ଗୀତ ଗାଇବା ସମୟରେ ତୁମେମାନେ ନିଜ ନିଜର ଭୁଲ ସ୍ୱୀକାର କର। ଆଜି ମୋତେ ତୁମେ ବଦଳାଅ। ସମସ୍ତେ କୁହ, ସମସ୍ତେ ମୋ ସହିତ କୁହ, ହେ ପ୍ରଭୁ, ମୋତେ ନୂଆ କର।
ହେ ପ୍ରଭୁ, ମୋତେ ନୂଆ କର।
ମୋର ଅବହେଳା, ମୋର ନିଦ୍ରିତ ଅବସ୍ଥା, ମୋର ଶିଥିଳତା, ମୋର ଦୁର୍ବଳତା
ମୋର ନିର୍ଦ୍ଦିଷ୍ଟ ଅବସ୍ଥା, ମୋର ଶିଥିଳତା, ମୋର ଦୁର୍ବଳତା ଦୂର କର।
ଦୂର କର। ମୋତେ ସାହାଯ୍ୟ କର।
ମୋତେ ସାହାଯ୍ୟ କର।
ତୁମର ଆଗମନ ସମୟରେ ତୁମ ରାଜ୍ୟକୁ ଯେପରି ପ୍ରବେଶ କରିବି,
ତୁମର ଆଗମନ ସମୟରେ ତୁମର ରାଜ୍ୟରେ ଯେପରି ପ୍ରବେଶ
ସେ ଯୋଗ୍ୟତା ଆଜି ଦିଅ।
ମୋତେ ଯୋଗ୍ୟତା ଦିଅ।
ଯୀଶୁ ନାମରେ ମାଗିଲି।
ଯୀଶୁ ନାମରେ ମାଗିଲି।
ଆମେନ୍। ବର୍ତ୍ତମାନ ନିଜେ ନିଜେ ନିଜର ଭୁଲ ଜାଣିଛ, ସେସବୁ ସ୍ୱୀକାର କରି ଛାଡ଼। ଯେହେତୁ ତୁମମାନେ ବିଶ୍ୱାସୀ, ତୁମେ ନ କହିଲେ ପ୍ରଭୁ କ୍ଷମା କରିବେ ନାହିଁ। ସେଥିପାଇଁ ମନେ ମନେ ମନେକର ତୁମେ ଯଦି ବ୍ୟଭିଚାର କରିଛ, ପ୍ରଭୁ, ମୁଁ ଏହା ଭୁଲ କରିଛି, ମୋତେ କ୍ଷମା କର।
Thank you, Lord.
ଯଦି କିଏ ମିଥ୍ୟା କହିଛ, କୁହ, ପ୍ରଭୁ, ମୁଁ ଜାଣିବା ନ ଜାଣି ମିଥ୍ୟା କହିଦେଲି, ପ୍ରଭୁ ମୋତେ କ୍ଷମା କର। ଯେ ଯାହା କରିଛ, ପ୍ରଭୁଙ୍କ ନିକଟରେ ସ୍ୱୀକାର କରିଯାଅ।
Thank you, Jesus.
ଏହି ସମୟରେ ଭାଇମାନେ ଗୀତ ଗାଇବେ, ଆଉ ସେଇ ସମୟରେ ପ୍ରଭୁ ଆମେମାନେ ସମସ୍ତେ ପରିବର୍ତ୍ତନ ହେବା।
ପବିତ୍ର ଆତ୍ମା,
ଆଖି ଦେଖ ନ, ନିଜ ପାଇଁ ପ୍ରାର୍ଥନା କର, ନିଜର ଜୀବନର ଅବହେଳା ଦୂର କର, ଜ୍ୟୋତି ଜଳାଅ, ପ୍ରଦୀପ ଜଳାଅ, କୋଟି ବନ୍ଦା ଯାଉ।
आत्मा,
ହାଲେଲୁୟା।
मुझे ले जाओ
Hallelujah.
सिर्फ तेरे लिए,
Power of the Holy Spirit, hallelujah. Take the control of this meeting, Lord. Hallelujah, hallelujah, hallelujah. Revive them, O God, once again. Let the Holy Spirit touch them. Let the Holy Spirit speak unto them. Let the Holy Spirit change them. Let the Holy Spirit continue to speak unto them.
मुझे ले जाओ यीशु के चरणों में, पवित्र आत्मा। मुझे ले जाओ यीशु के चरणों में, पवित्र आत्मा, पवित्र आत्मा, पवित्र आत्मा। मुझे ले जाओ यीशु के चरणों में, पवित्र आत्मा। घुटने टिका कर, सर झुका कर, हाथ उठाता हूँ तेरे लिए। घुटने टिका कर, सर झुका कर, हाथ उठाता हूँ तेरे लिए। सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, मुझे ले जाओ यीशु के चरणों ले जाओ यीशु के चरणों में पवित्र आत्मा। Hallelujah, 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 hallelujah.
ତୁମର
Hallelujah, hallelujah. सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं हाथ उठाता हूँ। पवित्र आत्मा, हालेलुया, पवित्र आत्मा, मुझे जाओ यीशु के चरणों में पवित्र आत्मा। Hallelujah, hallelujah, hallelujah. Thank you, Jesus. Glory, hallelujah, hallelujah.
Jesus, hallelujah.
Hallelujah, hallelujah. Thank you, Lord. Thank you, Lord.
Thank you, Lord.
Glory, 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 glory. Hallelujah. Praise you, Lord. Praise you, Lord.
ले जाओ यीशु के चरणों में पवित्र आत्मा।
Hallelujah. Hallelujah, hallelujah, hallelujah.
मुझे ले जाओ यीशु के
Jesus. Amen. Hallelujah.
Yes.
Hallelujah. Amen. Hallelujah. ଆସନ୍ତୁ ଆମେ ନିଜ ନିଜ ସ୍ଥାନରେ ଆମେ ଠିଆ ଉଠିବା। Thank you, Lord. Thank.